Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଟପ୍ 100 MCQs discus କରିବା, ଯେଉଁଟା ରହିଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ରୁ। ଆପଣଙ୍କ ସିଲାବସ୍ରେ ମେନସନ୍ ଅଛି digestive system, respiratory system, circulatory system, ତା ସହ ଏକ୍ସକ୍ରିଟୋରୀ ସିଷ୍ଟମ୍। ତାହେଲେ ଆମେ ଟ୍ରାଏ କରିବା ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ, ଚାରିଟା ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଯାହା ସିଷ୍ଟମ୍ ଅଛି ସବୁଯାକ ଡିସ୍କସ୍ କରିବା ପାଇଁ। ଆଉ ଏଥିରେ 100ଟା କ୍ୱେଶ୍ଚିନ୍ ଅଛି, ତା ମଧ୍ୟରୁ କେତେଟା ଆପଣଙ୍କୁ ଜଣାଥିବ ଆଉ କିଛିଟା ନଥିବ। ଡିଟେଲରେ ବୁଝନ୍ତୁ ଭଲସେ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆମେ ଟ୍ରାଏ କରିବା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ର କନସେପ୍ଟ କ୍ଲିୟର କରିବା ପାଇଁ। ଠିକ୍ ହେଲା, ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। Which of the following is not present in our buccal cavity? ଦେଖନ୍ତୁ, ବକଲ କ୍ୟାଭିଟି ବା ମାଉଥ୍, ଯାହାକୁ ଓରାଲ କ୍ୟାଭିଟି ମଧ୍ୟ କୁହାଯାଏ, ତା ଭିତରେ କେଉଁଟା ନଥାଏ? ଟଙ୍ଗ, ଟୁଥ୍, ଗଷ୍ଟେଟୋରୀ ରିସେପ୍ଟର୍ସ ନା ଏପିଗ୍ଲଟିସ୍? କେଉଁଟା ହେବ ଆନ୍ସର? ଯଦି ଜଣା କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ଟଙ୍ଗ ଥାଏ, ଆପଣଙ୍କ ଜିଭ ଅଛି, ଦାନ୍ତମାନେ ଅଛନ୍ତି, ତା ସହ ଆପଣଙ୍କର ଗ୍ୟାଷ୍ଟ୍ରୋରି ରିସେପ୍ଟର୍ସ ମଧ୍ୟ ଥାନ୍ତି। ଆପଣଙ୍କର ଯେଉଁ ଟଙ୍ଗ ରହିଛି, ଟଙ୍ଗରେ ଟେଷ୍ଟ ବଡ୍ ସବୁ ଅଛନ୍ତି, ଆଉ ସେ ଟେଷ୍ଟ ବଡ଼ରେ ଗଷ୍ଟେଟୋରୀ ରିସେପ୍ଟର ଅଛନ୍ତି, ଯେଉଁମାନେ ଟେଷ୍ଟରେ ହେଲ୍ପ କରନ୍ତି। ଠିକ୍ ହେଲା, ତାହେଲେ ଇଏ ସମସ୍ତେ ଅଛନ୍ତି। ଏପିଗ୍ଲଟିସ୍ଟା ଆପଣଙ୍କର ବକାଲ କ୍ୟାଭିଟିର ପାର୍ଟ ନୁହେଁ। ସୋ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। From which of the part of the tongue sense the sweet taste? ତାହେଲେ ଯେଉଁ ଆପଣଙ୍କ ଟଙ୍ଗ ରହିଛି, ତାର କେଉଁ ପାର୍ଟଟା ମିଠା ସ୍ୱାଦ ଚାଖିବାରେ ହେଲ୍ପ କରେ? ଆପେକ୍ସ, ଅଗ୍ରଭାଗ, ନା ରିୟର, ନା ସାଇଡ୍, ନା ନନ୍ ଅଫ୍ this? ତାହେଲେ ମିଠା ସ୍ୱାଦ ଚାଖେ ଆପଣଙ୍କର ଅଗ୍ରଭାଗ, ସେଇଟା ହେଇଯିବ ଆପଣଙ୍କର apex. Option number A is correct. ପରବର୍ତ୍ତୀ question, human teeth are dash of type. Human teeth are of dash type. ଦେଖନ୍ତୁ, କେତେ କେଉଁ ଟାଇପ୍ର ଆମ ଟିଥ୍ ଅଛି, ଆମର ଯେଉଁ ଦାନ୍ତ ସବୁ ଅଛନ୍ତି ସେମାନେ କେଉଁ ଟାଇପ୍ର? ଥେକୋଡଣ୍ଟ, ଡାଇଫାୟୋଡଣ୍ଟ, ହେଟୋରୋଡଣ୍ଟ ନା ଅଲ୍ ଅଫ୍ this? Try କରନ୍ତୁ ଆନ୍ସର୍ କରିବାକୁ ଯଦି ଜଣା ତ। ଦେଖନ୍ତୁ, ଆମର ଯେଉଁ ଦାନ୍ତ ରହିଲେ ସେ ଥେକୋଡଣ୍ଟ ମଧ୍ୟ, ଡାଇଫାୟୋଡଣ୍ଟ ମଧ୍ୟ ଆଉ ହେଟୋରୋଡଣ୍ଟ ମଧ୍ୟ। ତାହେଲେ ଏଇଟା କାହିଁକି କୁହାଯାଉଛି ଟିକେ ବୁଝିବା। ଦେଖନ୍ତୁ, ଆମ ଦାନ୍ତକୁ ହେଟୋରୋଡଣ୍ଟ କୁହାଯାଉଛି କାରଣ ଆମର ଦାନ୍ତ ବିଭିନ୍ନ ପ୍ରକାର ଅଛି। ଯଦି ଆମେ ସେପ୍ ୱାଇଜ୍ ଦେଖିବା ତାହେଲେ ଇନସିଜର ଦେଖିବାକୁ ଅଲଗା ଦେଖାଯାଆନ୍ତି, ଠିକ୍ ହେଲା, ତା ସହିତ ଆପଣଙ୍କର କନାଇନ୍ ମଧ୍ୟ ଦେଖିବାକୁ ଅଲଗା, ଓକେ, ପ୍ରିମୋଲାର ଅଲଗା, ଆଉ ମୋରାଲ ବିଲକୁଲ ତାଙ୍କଠାରୁ ଅଲଗା। ଠିକ୍ ହେଉଛି। ଯଦି ଆମେ ସେପ୍ ୱାଇଜ୍ ଦାନ୍ତକୁ ଦେଖିବା ତାହେଲେ ପ୍ରତ୍ୟେକ ଯାହା ବି ଦାନ୍ତ ଅଛି ଚାରି ପ୍ରକାର, ଯାହା ଆମର ଇନସିଜର ରହିଲେ, କନାଇନ୍ ରହିଲା, ପ୍ରିମୋଲାର ରହିଲା, ମୋରାଲ ରହିଲା, ସମସ୍ତଙ୍କର ସେପ୍ ଅଲଗା ଯେହେତୁ ସେଥିପାଇଁ ଆମ ଦାନ୍ତକୁ ହେଟୋରୋଡଣ୍ଟ କୁହାଯାଏ। ତାହେଲେ ବିଲକୁଲ ହେଟୋରୋଡଣ୍ଟ ମଧ୍ୟ ହେବ। ତା ସହ ଡାଇଫାୟୋଡଣ୍ଟ କାହିଁକି ହେବ? ଡାଇର ଅର୍ଥ ହେଉଛି ଦୁଇ। ଆମ ଦାନ୍ତ ଦୁଇ ଥରରେ କମ୍ପ୍ଲିଟ୍ ହୁଏ। ପ୍ରଥମେ ଆମର 20ଟା ମିଲ୍କ ଟିଥ୍ ଥାଏ, ସେଇଟା ଝଡ଼ିଲା ପରେ ପୁଣି ଟେମ୍ପୋରାରୀ 20 ସହିତ ଆଉ 12ଟା ଆପଣଙ୍କର ପରମାନେଣ୍ଟ ଟିଥ୍ ଥାଏ। ଟୋଟାଲି ଆପଣଙ୍କର 32 ଟିଥ୍ ଥାଏ। ଯେହେତୁ ଆପଣଙ୍କର ଦୁଇଥର ମାନେ ହେଉଛି ଏ ପ୍ରୋସେସଟା, that's Y କୁହାଯାଏ ହ୍ୟୁମାନ୍ ଟିଥ୍ ହେଉଛି ଡାଇଫାୟୋଡଣ୍ଟ। ତାହେଲେ ଇଏ ଦୁଇଟା ହେଇଗଲା। ଆଉ ଥିକୋଡଣ୍ଟ କାହିଁକି ହୁଏ ନା ଆମର ଯେଉଁ ଟିଥ୍ ରହିଛି ତାର ଷ୍ଟ୍ରକ୍ଚରକୁ ଯେତେବେଳେ ଆମେ ଲକ୍ଷ୍ୟ କରିବା ତାହେଲେ ଏଇ ଯେଉଁ ରହିଛି ଆପଣଙ୍କର ଏଇ ପାର୍ଟଟା, ସେଇଟା ଆପଣଙ୍କର ବିଲକୁଲ ୟାର ଯେଉଁ ଆପଣଙ୍କ ମାଂସ ଏଠି ଅଛି ତାର ଭିତରକୁ ପୁରା ଥାଏ, ଟାଇଟଲି ଥାଏ, ସେଥିପାଇଁ ମାନେ ମାନବ ଦାନ୍ତ ଏତେ ଶୀଘ୍ର ଭାଙ୍ଗେ ନାହିଁ। ମିଲ୍କ ଟିଥ୍କୁ ଛାଡ଼ିଦେଲା ପରେ ଯେଉଁ ସବୁ ଆପଣଙ୍କର ମିଲ୍କ ଟିଥ୍ ବି ଥରେ ହିଁ ଝଡ଼େ, ତାପରେ ଏତେ ଷ୍ଟ୍ରଙ୍ଗ ହେଇଯାଏ, ସେଟା ଏତେ ଶୀଘ୍ର ଝଡ଼େ ନାହିଁ। That's why thecodont human. ବୁଝିହେଲା? ତେଣୁ ସବୁ ହେଇଯିବ all of the above correct. Next question, if Rohan has milk teeth then maximum number of these can be. ତାହେଲେ ଯଦି ରୋହନର ମିଲ୍କ ଟିଥ୍ ଅଛି ତାହେଲେ ସେ ତାର କେତେଟା ମ୍ୟାକ୍ସିମମ୍ ଦାନ୍ତ ହେଇଥିବ? 20ଟା। ଠିକ୍ ହେଲା। ଆଉ 12ଟା ଦାନ୍ତ ଯେଉଁ ରହିଲା ସେଇଟା ପରେ ଆସେ। ଆପଣଙ୍କର ଯେଉଁ ମିଲ୍କ ଟିଥ୍ରେ ସେ ସମୟରେ ଆପଣଙ୍କର ପ୍ରି ମଲାର ବିଲକୁଲ ଡେଭଲପ୍ ହେଇନଥାଏ। ମନେ ରଖିବେ, ପ୍ରି ମଲାର ଯେଉଁ ଥାଏ 8ଟା, ସେଇଟା ଡେଭଲପ୍ ହେଇନଥାଏ। ତା ସହ ଆପଣଙ୍କର ଯେଉଁ ମୋଲାର ରହିଲେ, ମୋଲାର ମଧ୍ୟରୁ 4ଟା ମଧ୍ୟ ଆବସେଣ୍ଟ ଥାଏ। ବୁଝିହେଉଛି? ସେ ଯେଉଁ ଯାହାକୁ ଆମେ କହୁଛେ ମାନେ 18 ବର୍ଷ ପରେ ଯେଉଁ ଦାନ୍ତଟା ଆସୁଛି ସେଇଟା ହେଉଛି ସେ ସମୟରେ ନଥାଏ। That's Y 20ଟା କେବଳ ଟିଥ୍ ଥାଏ, ମିଲ୍କ ଟିଥ୍। ଅପସନ୍ ସି ହେଇଯିବ ବିଲକୁଲ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is not correct related to teeth in an adult? ଯଦି ଆମେ ଆଡଲ୍ଟ କଥା କହୁଛେ, ଆଡଲ୍ଟ ମିନ୍ 18+, ଠିକ୍ ହେଲା, ତାହେଲେ ତାଙ୍କ ଦାନ୍ତ ରିଲେଟେଡ୍ କେଉଁ କଥାଟି ଭୁଲ ଅଛି? ଭୁଲ ଅଛି, not correct.
Have temporary teeth, have permanent teeth, 32 in number, are heterodont. କ'ଣ ହେବ ଆନ୍ସର୍? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ହେଟେରୋଡଣ୍ଟ ତ ଏବେ ଆମେ ଦେଖିଲେ କି ସମସ୍ତଙ୍କର ଆମର ଦାନ୍ତ ପ୍ରି ମଲାର, ମଲାର, ଇନସିଜର, କାନାଇନ୍ ଏହିପରି ଭାବରେ ସମସ୍ତଙ୍କର ସେପ୍ ଯେହେତୁ ଅଲଗା, ତେଣୁ ହେଟେରୋଡଣ୍ଟ। ଓକେ, ଆଉ 32 ଇନ୍ ନମ୍ବର, ଯେହେତୁ ଆଡଲ୍ଟ ଅଛି 32 ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Have permanent, Yes, ଯେଉଁ ଆଡଲ୍ଟ ମାନଙ୍କର ଦାନ୍ତ ଥାଏ ସେଟା ପରମାନେଣ୍ଟ ଦାନ୍ତ ଥାଏ। ଶିଶୁ କ୍ଷେତ୍ରରେ ଆପଣଙ୍କର ମିଲ୍କ ଟିଥ୍ ଦେଖାଯାଏ। ସୋ ଏଟା ଟେମ୍ପୋରାରୀ ନୁହେଁ, ଟେମ୍ପୋରାରୀ ଟିଥ୍ଟା ଯେଉଁଟା ଝଡ଼ିଯିବ ସେଇଟା ଛୋଟ ପିଲାଙ୍କର ଦେଖାଯାଏ। ସୋ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। There are absent in milk teeth. ତାହେଲେ ମିଲ୍କ ଟିଥ୍ରେ କ'ଣ ନଥାଏ? ଇନସିଜର, ବିଲକୁଲ ଇନସିଜର ଥାଏ, କନାଇନ୍ ମଧ୍ୟ ଥାଏ, ମୋଲାର ମଧ୍ୟ ଥାଏ। ମୋଲାରର କିଛି ଅଂଶ ଥାଏ, କିଛି ଅଂଶ ନଥାଏ। ମନେ ରଖିବେ, ଚାରିଟା ମୋଲାର ନଥାଏ, ଆଠଟା ମୋଲାର ସେତେବେଳେ ଥାଏ। ଠିକ୍ ହେଲା। ତା ସହ ଯେଉଁ ପ୍ରି ମୋଲାର ରହିଲା ଆଠଟା, ସେଇଟା ଆବସେଣ୍ଟ ଥାଏ। ଓକେ, ମୋଲାରରୁ ଚାରିଟା ଆଉ ପ୍ରି ମୋଲାରରୁ ଆଠଟା, ଏଇ 12ଟା ଆବସେଣ୍ଟ ଥାଏ। ବୁଝିହେଲା? ମିଲ୍କ ଟିଥ୍ରେ ତାହେଲେ ଆନ୍ସର୍ ଆପଣଙ୍କ ଆସିଯିବ। ଦେଇଛି କ'ଣ ଆବସେଣ୍ଟ, ମାନେ ଟୋଟାଲି ଆବସେଣ୍ଟ କଥା ଯଦି ଦେଖିବା ତାହେଲେ ପ୍ରି ମୋଲାର ଥାଏ, କାରଣ କିଛି ମୋଲାର ତ ସେତେବେଳେ ବି ଥାଏ। ସୋ ନଥାଏ ଯଦି କହିବା ପୁରା, ପ୍ରି ମୋଲାର ବିଲକୁଲ ବି ନଥାଏ। ଆଉ କେତୋଟି ଦାନ୍ତ ଆମର ଅଛି ସେଇ ହିସାବରେ ଦେଖିବା ଯଦି ଡେଣ୍ଟାଲ ଫର୍ମୁଲା ମଧ୍ୟ ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ ଇନସିଜର ଫାଇଣ୍ଡ କରିବାର ଅଛି ତାହେଲେ ଆପଣମାନେ ଗୋଟେ ଫର୍ମୁଲାରେ ବାହାର କରିବେ 2 ବାଇ 2। ଦେଖନ୍ତୁ, ଉପର ତଳକୁ ମିଶାଇ ଦେବେ, ଗୁଣନ 2 କରିବେ। ଇନସିଜର ଟୋଟାଲ କାଉଣ୍ଟ କରିବା। ଦେଖନ୍ତୁ, ଇଏ ରହିଲା ଉପରେ 2, ତଳେ 2, 2 2 ହେଲା 4, 4 ପୁଣି ଆପଣ 2 ସାଥିରେ ଗୁଣିଦେବେ, ତାହେଲେ ସେଟା ହେଇଯିବ 4 ଦୁଣେ 8। ଟୋଟାଲ 8ଟା ଆପଣଙ୍କର ଇନସିଜର ଅଛି। ଆଉ କାନାଇନ୍ କେମିତି ହିସାବ କରିବେ? 1 ବାଇ 1। ଦେଖନ୍ତୁ, ଯାହା ବି ହେବ ଆପଣ 2ଟା କମ୍ପଲସରି, ସବୁଥିରେ 2କୁ ଗୁଣିବେ। ତାହେଲେ 1 ପ୍ଲସ୍ 1 ହେଇଗଲା 2, ଗୁଣନ 2 କରିଦେବେ, ହେଇଗଲା 4। ତାହେଲେ ଟୋଟାଲ ଚାରିଟା କାନାଇନ୍ ଦାନ୍ତ ଅଛି, ଯେଉଁଟାକି ଚିରିବାରେ ମାନେ ଟିୟରିଂ କରିବାରେ ହେଲ୍ପ କରେ। ଆଉ ପ୍ରି ମଲାର ଯଦି ଦେଖିବା, ମୋଲାର ପୂର୍ବରୁ ଯେଉଁ ଦାନ୍ତଟା ଦେଖାଯାଏ ତାକୁ ପ୍ରି ମଲାର କହନ୍ତି। ତାର ସେଇ ଫର୍ମୁଲା 2 ବାଇ 2, ଅର୍ଥାତ୍ 2 2 ମିଶାଇ ଦେଲେ ହେଇଗଲା 4, ଗୁଣନ 2, ଆପଣଙ୍କର 8ଟା ଥାଏ ପ୍ରି ମଲାର। ସେପରି ମୋଲାର ଦାନ୍ତ ଯଦି ଦେଖିବା ସେଟା ହେଇଯିବ 6, 3 ବାଇ 3। କ'ଣ ହେଇଯିବ? 3 ବାଇ 3। ତାହେଲେ 3 3 ହେଇଗଲା 6, ଦୁଣେ 12, ଟୋଟାଲ 12ଟା ମୋଲାର ଟିଥ୍ ଥାଏ। ନିହାତି ଭାବରେ ଏଟାକୁ ମନେ ରଖନ୍ତୁ। ଆଗକୁ ଯିବା। Next question, what is the number of teeth in human that come out once in lifetime? ସେଟା ଜୀବନରେ କେବଳ ଥରେ ହିଁ ଆସେ, ସେ ଟିଥ୍ଟା କ'ଣ? ତାହେଲେ ସେଇ ହେଇଯିବ ଆପଣଙ୍କର ପ୍ରିମୋଲାର, ଯାହାକୁ ଆମେ କହୁଛେ ନମ୍ବର 8। ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରିମୋଲାର, ତାହେଲେ ପ୍ରିମୋଲାର ସଂଖ୍ୟା ହେଉଛି 8। ତା ସହିତ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଟିକେ ବୁଝିବା। ଦେଖନ୍ତୁ, ଯେଉଁ ଆସିଛି ଆପଣଙ୍କ ଲାଇଫ୍ ଟାଇମ୍ରେ ଥରେ ଆସେ, ମୋରାଲ ଯେଉଁ ଆପଣଙ୍କର ମୋଲାର ଦାନ୍ତ ଅଛି, ମୋଲାର ଦାନ୍ତ 12ଟା ଭିତରୁ ଆପଣଙ୍କର ଚାରିଟା ଆବସେଣ୍ଟ ଥାଏ ଛୋଟବେଳେ। ମିଲ୍କ ଟିଥ୍ରେ ଚାରିଟା ଆବସେଣ୍ଟ ଥାଏ, ଯାହାକୁ ଆମେ ଆଡଲସେଣ୍ଟ ଟୁଥ୍ କହୁ, ମାନେ ଆଡଲ୍ଟ ଟୁଥ୍ କହୁ, ଯେଉଁଟାକି ବଡ଼ ହେଲା ପରେ ଆସେ, ମାନେ 18 ପରେ। ଠିକ୍ ହେଲା। ସେଇ ଯେଉଁ ଦାନ୍ତ ଅଛି, ମ୍ୟାଚୁରିଟି ଦାନ୍ତ ଯାହାକୁ କୁହାଯାଏ, ସେ ଦାନ୍ତ ତ ନଥାଏ ନା ଇନିସିଆଲି, ତାହେଲେ ସିଏ ବି ଥରେ ହିଁ ଆସେ। ତାହେଲେ ଇଏ ଚାରିଟାକୁ ଆମେ ମିଶାଇବା ତା ଦେହରେ। ଟିକେ ଦେଖନ୍ତୁ, ଆଠଟା ଆପଣଙ୍କର ରହିଲା କ'ଣ? ପ୍ରି ମଲାର, ଯେଉଁଟାକି ମିଲ୍କ ଟିଥ୍ରେ ନଥାଏ। ତା ସହ ମୋଲାରରେ ଯେଉଁ ଚାରିଟା ଅଛି ସେଇଟା ମଧ୍ୟ ଆପଣଙ୍କର ମିଲ୍କ ଟିଥ୍ରେ ନଥାଏ। ତ ଟୋଟାଲ ଯଦି ଆପଣ ଦେଖିବେ ତାହେଲେ 12ଟା ନଥାଏ। ଏଠି ଅପସନ୍ କରେକ୍ଟ କରନ୍ତୁ, ଅପସନ୍ ସି 12 ହେବ ବିଲକୁଲ ସଠିକ୍ ଆନ୍ସର, ଯିଏକି ଜୀବନରେ ଥରେ ହିଁ ଆସେ 12ଟା ଟିଥ୍ ଆଉ 20ଟା milk teeth. Next, milk teeth ଦୁଇଥର ଆସେ। Which of the following is or are monophyodont? ତାହେଲେ ମନୋଫାୟୋଡଣ୍ଟ କହିଲେ କ'ଣ? ଯେଉଁଟାକି ଥରେ ହିଁ ଆସେ, କେବଳ ଥରେ ହିଁ ଆସେ। ତାହେଲେ କ'ଣ ହେବ ଆନ୍ସର? ପ୍ରିମୋଲାର ବି ହେବ ଆଉ ୱିଜଡମ୍ ଟିଥ୍ କହନ୍ତି ତାକୁ, ଯେଉଁଟା 18+ ପରେ ଯେଉଁଟା ଆସେ ମ୍ୟାଚୁରିଟି ଦାନ୍ତ, ତାକୁ ୱିଜଡମ୍ ଟିଥ୍ କୁହାଯାଏ। ତାହେଲେ ଏଇ ଦୁଇଟା ହିଁ ଆପଣଙ୍କର ମନୋଫାୟୋଡଣ୍ଟ, ଅର୍ଥାତ୍ ଥରେ ହିଁ ଆସନ୍ତି। ବୁଝିହେଲା? ସୋ ଅପସନ୍ ଡି ସହିତ ଯିବା। Next question, generally wisdom teeth arise. ଏ ଯେଉଁ ୱିଜଡମ୍ ଟିଥ୍ଟା ଆସୁଛି 18 ବର୍ଷ ପରେ ଆସେ, ସୋ ଅପସନ୍ ଡି ହେଇଯିବ correct. Next question, which of the following is or are the part of teeth? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ାକ ଟିଥ୍ର ପାର୍ଟ? କ୍ରାଉନ୍, ନେକ୍, ରୁଟ୍ ନା ଅଲ୍ ଅଫ୍ this? Answer ହେଇଯିବ ଅଲ୍ ଅଫ୍ this. ଯଦି ଆମେ ଦେଖିବା ଗୋଟେ ଟିଥ୍କୁ, ଠିକ୍ ଅଛି, ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଏଇଟା ଯେଉଁ ୟାର ଉପର ପାର୍ଟଟା ରହିଲା ୟାକୁ କୁହାଯାଏ କ୍ରାଉନ୍। ଠିକ୍ ହେଲା। ଏଇ ଯେଉଁ ଉପର ପାର୍ଟଟା ଦେଖାଯାଉଛି ଏଇଟାକୁ କହନ୍ତି କ୍ରାଉନ୍ ବୋଲି। ତାହେଲେ ଆପଣମାନେ ଦେଖିବାକୁ ପାଇଲେ ଏଇଟା ହେଉଛି କ୍ରାଉନ୍ ବୋଲି। ଠିକ୍ ହେଲା। ତା ସହିତ ଯେଉଁ ଅଂଶ ଆପଣଙ୍କର ଯେଉଁ ମାଂସ, ଦାନ୍ତରେ ଯେଉଁ ମାଂସ ଥାଏ, ଠିକ୍ ଅଛି, ତା ସେଥିରେ ଯେଉଁ ଅଛି ପୋତି ହେଇକି ଯେତିକି ଅଂଶଟା, ତାକୁ କହନ୍ତି ନେକ୍, ଠିକ୍ ହେଲା। ଆଉ ଯେଉଁ ତଳ ଅଂଶ ଯେଉଁଟା ରହିଲା, ପୁରା ଯେଉଁଟା ଭିତରକୁ ଅଛି, ତାକୁ କହନ୍ତି ଆପଣଙ୍କର ରୁଟ୍। ସେଥିପାଇଁ ଆପଣଙ୍କର କ୍ରାଉନ୍ ବି ଅଛି, ତା ସହ ନେକ୍ ବି ଅଛି ଆଉ ରୁଟ୍ ବି ଅଛି ଯେହେତୁ, so all of the above ହେଇଯିବ ବିଲକୁଲ ସଠିକ୍ answer. Next, within every tooth is a cavity called dash. ଦେଖନ୍ତୁ, ଏ ଯେଉଁ ଟିଥ୍ ରହିଲେ ତା ଭିତରେ ଗୋଟେ କ୍ୟାଭିଟି ଥାଏ, ତାକୁ କ'ଣ କହନ୍ତି? ଏହିପରି ଭାବରେ ଏଇଠି କ୍ୟାଭିଟି ଥାନ୍ତି, ଯାହା ଭିତରେ ସେଲ୍ ଗୁଡ଼ାକ ମଧ୍ୟ ଥାନ୍ତି। ଏ ଯେଉଁ କ୍ୟାଭିଟି ରହିଲା, ଇଏ କ୍ୟାଭିଟିକୁ ପଲ୍ପ କ୍ୟାଭିଟି କୁହାଯାଏ। ମନେ ରଖିବେ, ଏ ଆରି ଭିତରେ ଯେଉଁ ରହିଲା ତାକୁ କହନ୍ତି pulp cavity. Pulp cavity, option A is correct. ଆଉ ଇଏ ଯେଉଁ ଡେଣ୍ଟାଇନ୍ ରହିଲା, ଡେଣ୍ଟାଇନ୍ ଅର୍ଥ ହେଉଛି ଏ ଯେଉଁ ଏଠି ଟିକେ ହାଲକା ୟେଲୋ କଲର୍ର ଯେଉଁ ପାର୍ଟ ଥାଏ, ଯେଉଁଟାକି ଏଇ ଅଂଶଟା, ୟାକୁ କହନ୍ତି ଡେଣ୍ଟାଇନ୍। ଟିକେ ଧ୍ୟାନ ଦେବେ, ଡେଣ୍ଟାଇନ୍। ଆଉ ୟା ଉପରେ ଯେଉଁ କଭରିଂଟା ଥାଏ ତାକୁ କହନ୍ତି ଏନାମେଲ୍, ଯେଉଁଟା ହେଉଛି ସବୁଠାରୁ strongest part of human body. Enamel ଯେଉଁଟା ଦାନ୍ତର ଉପର ଭାଗ, ଯାହାକୁ ଚକଚକ କରିବା ପାଇଁ ମାନେ ଟ୍ରାଏ କରେ ମଣିଷ ସବୁବେଳେ, ଏନାମେଲ୍ ହେଉଛି ଉପର ପାର୍ଟଟା, ଯେଉଁଟାକି ଗ୍ଲେଜ୍ କରେ, ଚକଚକ କରେ, ଆଉ ସେଇଟା ଷ୍ଟ୍ରଙ୍ଗେଷ୍ଟ ପାର୍ଟ ମଧ୍ୟ। ସେଇଟା ଯଦି କ୍ଷୟ ହେଇଯାଏ ତାହେଲେ ଦନ୍ତ କ୍ଷୟଟା ଷ୍ଟାର୍ଟ ହେଇଯିବ, ଠିକ୍ ହେଲା। ତାହେଲେ ଏନାମେଲ୍ ହେଲା ପୁରା ଉପରଟା, ଆଉ ଡେଣ୍ଟାଇଲ୍ ହେଉଛି ଯେଉଁଟା ହାଲକା ୟେଲୋ କଲର୍ ଟାଇପ୍ର ଯେଉଁଟା ଥାଏ ଡେଣ୍ଟାଲ। ତା ସହିତ ଆପଣଙ୍କର ତା ତଳକୁ ଥାଏ ଆପଣଙ୍କର ପଲ୍ପ କ୍ୟାଭିଟି। ଆମକୁ କ୍ୟାଭିଟି ପଚାରିଛି, ସୋ ହେଇଯିବ ପଲ୍ପ କ୍ୟାଭିଟି। ମୁଭ୍ କରିବା। Maximum part of our tooth made up of light yellow substance called dash. ତାହେଲେ ଆମ ଦାନ୍ତର ଅଧିକାଂଶ ଅଂଶଟା ମାନେ ଯେଉଁ ଲାଇଟ୍ ୟେଲୋ କଲର ସବଷ୍ଟାନ୍ସରେ ତିଆରି ହେଇଥାଏ, ତାକୁ ଡେଣ୍ଟାଇଲ୍ କୁହାଯାଏ। ଏବେ ହିଁ ଆମେ ଦେଖିଲୁ ଡେଣ୍ଟାଇନ୍ ଥାଏ ଲାଇଟ୍ ୟେଲୋ ସବଷ୍ଟାନ୍ସ। ନେକ୍ସଟ ରହିଲା, dash provides protection to sensory layer of tooth and keep tooth shiny. ଏବେ ହିଁ କୁହାଗଲା କିଏ ଦାନ୍ତକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରେ, ତା ସହ ଏଇଟା ଦାନ୍ତକୁ ସାଇନି କରିବାରେ ହେଲ୍ପ କରେ। ଆନ୍ସର ହେଇଯିବ enamel. Okay, enamel, option B is correct here. Next question, which is the hardest part of human body? ତାହେଲେ ହ୍ୟୁମାନ୍ ବଡିର ସବୁଠାରୁ ହାର୍ଡ ପାର୍ଟଟା କେଉଁଟା? ଠିକ୍ ହେଲା, ତାହେଲେ ଆନ୍ସର ହେଇଯିବ ଆପଣଙ୍କର ବୋନ୍। ବୋନ୍ ହେଉଛି ହାର୍ଡେଷ୍ଟ ପାର୍ଟ। ଆଉ ତା ଭିତରେ ବି ଯଦି ଆମେ ଦେଖିବା ହାର୍ଡେଷ୍ଟ ପାର୍ଟ ବୋନ୍ର ଯଦି ଦେଖିବା, ତାହେଲେ ସେଇଟା ହେଇଯିବ ଆପଣଙ୍କର ଏନାମେଲ୍, ଠିକ୍ ହେଲା। ତାହେଲେ ଏନାମେଲ୍ ସହିତ ଯିବା, ଠିକ୍ ହେଲା। Highest part of human body ହେଉଛି ଏନାମେଲ୍, ଠିକ୍ ହେଲା। ଏନାମେଲ୍ ଅଛି ଆପଣଙ୍କ ଅପସନ୍ ସିରେ। Next question, A process of breaking of large and complex organic molecules into small and simple molecules is known as. ତାହେଲେ ଯେଉଁ ପ୍ରକ୍ରିୟାରେ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକୁଲକୁ କ'ଣ ହୁଅନ୍ତି ନା ଭାଙ୍ଗିକି ଛୋଟ ଛୋଟ ମଲିକୁଲ୍ସରେ ପରିଣତ ହୁଅନ୍ତି, ତାକୁ ଆମେ ଡାଇଜେସନ୍ କହୁ। ଯେତେବେଳେ ଆମେ ଜଟିଳ ଖାଦ୍ୟ ଖାଉଛେ, ସେ କ'ଣ ହେଉଛି ନା ବିଭିନ୍ନ ଆମର ଡାଇଜେଷ୍ଟିଭ୍ ସିଷ୍ଟମର ଅଲଗା ଅଲଗା ପାର୍ଟରେ ସେ ଡାଇଜେଷ୍ଟ ହେଇକି ସରଳ ମଲିକୁଲ୍ସରେ ପରିଣତ ହେଉଛି, ୟାକୁ ହିଁ ଡାଇଜେସନ୍ କୁହାଯାଏ। ଡାଇଜେସନ୍ର ଅଲଗା ଅଲଗା ପାର୍ଟ ଅଛନ୍ତି, ଯେମିତି ଆମେ ଦେଖିବା ମାଉଥ୍, ବକାଲ କ୍ୟାଭିଟି, ସେଠାରେ ଆପଣଙ୍କର କାର୍ବୋହାଇଡ୍ରେଟ୍ର ଡାଇଜେସନ୍ ଆରମ୍ଭ ହୋଇଯାଇଥାଏ। ଯେତେବେଳେ ଖାଦ୍ୟଟା ଯାଏ ଷ୍ଟମାକକୁ, ସେଠି ଆପଣଙ୍କର ପ୍ରୋଟିନ୍ର କିଛି ହଜମ କାର୍ଯ୍ୟ ହୁଏ। ତା ସହ ଯେତେବେଳେ ଆପଣଙ୍କର ଖାଦ୍ୟ ଇଣ୍ଟେଷ୍ଟାଇନ୍କୁ ଯାଏ, ସେଠି ଫ୍ୟାଟ୍ର ହଜମ କାର୍ଯ୍ୟ ହୁଏ। ଏହିପରି ଭାବରେ ଆପଣଙ୍କର ଟୋଟାଲ ଖାଦ୍ୟର ସରଳୀକରଣ ହେଉଛି। ଏ ପ୍ରୋସେସକୁ ଡାଇଜେସନ୍ କୁହାଯାଏ। Okay, so option B is correct here. Next question, which of the following the part of human digestive system? କେଉଁଟି human digestive system ର part? Alimentary canal, heart, digestive gland ନା ଏ ଆଉ ବି? Not part. ଆଚ୍ଛା, not part ଦେଇଛି, କେଉଁଟି ପାର୍ଟ ନୁହେଁ? ଓବିୟସଲି ହାର୍ଟ ହେବ ଆନ୍ସର। ହାର୍ଟଟା ହେଉଛି ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମର ପାର୍ଟ। ଆଉ ଏଲିମେଣ୍ଟାରୀ କାନେଲ, ଡାଇଜେଷ୍ଟିଭ୍ ଗ୍ଲାଣ୍ଡ, ଇଏ ହେଉଛନ୍ତି ଆପଣଙ୍କର କ'ଣ? ଏଇଟା ହେଉଛନ୍ତି ଡାଇଜେଷ୍ଟିଭ୍ ସିଷ୍ଟମର ପାର୍ଟ। ଯେତେବେଳେ ଆମେ ଦେଖିବା ଡାଇଜେଷ୍ଟିଭ୍ ସିଷ୍ଟମରେ ଆପଣଙ୍କର ରହିଛି ବକେଲ କ୍ୟାଭିଟିରୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଷ୍ଟାର୍ଟ ହୁଏ ମାଉଥରୁ, ଆଉ ଏଣ୍ଡ ହୁଏ ଆପଣଙ୍କର ଏନସ୍ ଠାରେ। ଓକେ, ମାଉଥରୁ ହେଲା ବକାଲ କ୍ୟାଭିଟି, ତାପରେ ଏଇଟା ଯିବ ଖାଦ୍ୟ ନଳୀ ମାଧ୍ୟମରେ, ଯାହାକୁ ଆମେ ଓସେଫାଗସ୍ କହୁଛେ। ଓସେଫାଗସ୍ ପରେ ଇଏ ପୁଣି ଯିବ ଆପଣଙ୍କର ଷ୍ଟମାକକୁ ଯିବ, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯିବ, ସେଠି ଯାହା ଫ୍ୟାଟ୍ ସବୁ ଅଛି ତାର ସରଳୀକରଣ ହେବ, ଠିକ୍ ହେଲା। ତାପରେ ସେ ଯିବ ଲାର୍ଜ ଇଣ୍ଟେଷ୍ଟାଇନ୍କୁ, ତା ଦେହରେ ସେଇଟା ଫିକାଲ ମ୍ୟାଟେରିଆଲ ହେଇକି ଆସିଯାଏ, ବାହାରକୁ ଆସିଯାଏ। ଓକେ, ତାହେଲେ ଏ ହେଉଛି ବେସିକ୍ ପାର୍ଟ ଡାଇଜେଷ୍ଟିଭ୍ ସିଷ୍ଟମର। ୟା ଭିତରେ ହାର୍ଟ ନାହିଁ, ସୋ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the length of alimentary canal in human? ଯଦି ମଣିଷର ଏଲିମେଣ୍ଟାରୀ କାନାଲକୁ ଦେଖିବା, ପୁରା ମାଉଥ୍ ଠାରୁ ଆରମ୍ଭ କରି ଏନସ୍ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର କ୍ୟାନେଲଟା ରହିଛି, ସିଏ ହେଉଛି ଟୋଟାଲ କେତେ ମିଟରର? ଆପ୍ରୋକ୍ସିମେଟ୍ 9 ମିଟର, ଠିକ୍ ହେଲା। ଆପ୍ରୋକ୍ସିମେଟ୍ 9 ମିଟରର ଆପଣଙ୍କର ହେଇଯିବ elementary canal. Next, In human alimentary canal starts from dash and ends in anus. ଦେଖନ୍ତୁ, ହ୍ୟୁମାନ୍ ବିଙ୍ଗରେ ଏଲିମେଣ୍ଟାରୀ କାନାଲଟା ବକାଲ କ୍ୟାଭିଟିରୁ ଷ୍ଟାର୍ଟ ହୁଏ ଆଉ ଏନସ୍ରେ ସରେ। That's Y ଯଦି ଆମେ କହିବା ବକାଲ କ୍ୟାଭିଟିକୁ ଅଦରୱାଇଜ୍ ମାଉଥ୍ ମଧ୍ୟ କହନ୍ତି। ମାଉଥ୍ ନହେଲେ ଆଉ ଗୋଟେ ନାଁ ହେଉଛି ଓରାଲ କ୍ୟାଭିଟି, ବକାଲ କ୍ୟାଭିଟି, ଇଏ ସବୁ କୁହାଯାଏ ମାଉଥକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash is or are the part of alimentary canal in human. ହ୍ୟୁମାନରେ କେଉଁଟି ଆଲିମେଣ୍ଟାରୀ କ୍ୟାନାଲର ପାର୍ଟ? ବକାଲ କ୍ୟାଭିଟି, ଓକେ, ଆମେ ଦେଖିଥିଲେ ମାଉଥକୁ କୁହାଯାଏ। ଓସିଫାଗସ୍ ଯେଉଁ ଆପଣଙ୍କର ରହିଲା ଗ୍ରାସନଳୀକୁ କୁହାଯାଏ, ଯେଉଁଥିରେ ଖାଦ୍ୟ ଆସେ ଷ୍ଟମାକକୁ, ଏଇଟା ମଧ୍ୟ ହେବ। ଷ୍ଟମାକ୍ ମଧ୍ୟ ଗୋଟେ ପାର୍ଟ, ଠିକ୍ ହେଲା। ତେଣୁ ସବୁ ହେଇଯିବ ଅଲ୍ ଅଫ୍ the above. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଟିକେ ଆପଣମାନେ ପେସେନ୍ସ ରଖନ୍ତୁ, ଆମେ ଟପ୍ 100 କ୍ୱେଶ୍ଚିନ୍ ଡିସ୍କସ୍ କରିବା। ନିହାତି ଭାବରେ ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଇଏ 100 ଭିତରୁ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିବ, କାରଣ ଟପ୍ 100 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ। ପରୀକ୍ଷାରେ ୟା ଭିତରୁ ବହୁତ କମ୍ କ୍ୱେଶ୍ଚିନ୍ ପଚାରିବ, ବୁଝିପାରୁଛନ୍ତି ନା? ସେଥିପାଇଁ ଆପଣ ଇଏ 100କୁ ଭଲସେ କଭର କରିଦିଅନ୍ତୁ, ନିହାତି ଭାବରେ ଆପଣଙ୍କର ଏଇଟା ହେଲ୍ପଫୁଲ୍ ରହିବ। Which of the following is a part of stomach nearest to small intestine? ଦେଖନ୍ତୁ, ଯେତେବେଳେ ଆମେ ଷ୍ଟମାକକୁ ଦେଖିବା, ଏହିପରି ଭାବରେ ଆପଣଙ୍କର ଷ୍ଟମାକ୍ ହେଇଥାଏ, ଇଂରାଜୀ ଅକ୍ଷର ଜେ ସେପ୍ର, ଠିକ୍ ହେଲା। ଏଇ ଯେଉଁ ପାର୍ଟ ରହିଲା ଷ୍ଟମାକ୍ର, ଯେଉଁଟା ଓସିଫାଗସ୍ରୁ ଲାଗିକି ଅଛି, ଏଇଟା ହେଉଛି ଆପଣଙ୍କର ଓସିଫାଗସ୍, ଫୁଡ୍ ପାଇପ୍, ଠିକ୍ ହେଲା। ଏଠୁ ଆସିଲା, ଏଠି ଯେଉଁ ରହିଲା ଷ୍ଟୋମାକ୍ର ପାର୍ଟ, ୟାକୁ କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍, ଠିକ୍ ହେଲା, କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ ଏଇ ଯେଉଁ ପାର୍ଟ ରହିଲା, ଏଇଟା ହେଉଛି ପାଇଲୋରିକ୍, ଏ ଜାଗା ହେଉଛି ପାଇଲୋରିକ୍, ଠିକ୍ ହେଲା। ଆଉ ଇଏ ପାଇଲୋରିକ୍ ଠାରୁ ଆପଣଙ୍କର ଏଠି ଡେଡ୍ୟୁନମ୍ ଷ୍ଟାର୍ଟ ହେଇଯିବ। ଡେଡ୍ୟୁନମ୍ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟ, ଟିକେ ବୁଝିବେ। ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେଉଁ ରହିଲା, ୟା ପାଖରେ କେଉଁ ପାର୍ଟ ରହିଛି ଆପଣଙ୍କର ଷ୍ଟମାକ୍ର? ପାଇଲୋରିକ୍ ପାର୍ଟ ରହୁଛି ନା? ତ ଆନ୍ସର ସେଇଆ ହିଁ ପଚାରିଛି ଆପଣଙ୍କୁ। ଅପସନ୍ ବି, ପାଇଲୋରିକ୍ ପାର୍ଟଟା ରହୁଛି ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖକୁ। ଯଦି ଆପଣଙ୍କୁ ପଚାରେ କି ଓସେଫାଗସ୍ ପାଖରେ କେଉଁ ପାର୍ଟଟା ରହିଛି, ତାହେଲେ ସେଇଟା ହେଇଯିବ କାର୍ଡ଼ିଆକ୍ ଷ୍ଟୋମାକ୍, କ୍ଲିୟର? ତ ଆନ୍ସର ହେଇଯିବ ଏଠି pyloric stomach. Next question, from which gastric gland is related to? ତାହେଲେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କାହା ସହ ରିଲେଟେଡ୍ ଅଛି? ଲାର୍ଜ ଇଣ୍ଟେଷ୍ଟାଇନ୍ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ବକେଲ କ୍ୟାଭିଟି ନା ମାଉଥ୍, ସରି, ଷ୍ଟୋମାକ୍? କ'ଣ ହେବ ଆନ୍ସର? ଯଦି ଜଣା ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ଯେଉଁଥିରୁ ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେଟ୍ ହୁଏ ବହୁତ ସାରା, ତାକୁ ହିଁ କହନ୍ତି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ତାହେଲେ ୟା ମଧ୍ୟରୁ କେଉଁଟା ହେଉଛି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ? ଆନ୍ସର ହେଇଯିବ ଆପଣଙ୍କର ଷ୍ଟୋମାକ୍, କାରଣ ଷ୍ଟୋମାକ୍ରୁ ବହୁତ ସାରା ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେଟ୍ ହୁଏ। ସୋ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ହେଉଛି ଷ୍ଟୋମାକ୍। ଆଉ ଷ୍ଟୋମାକ୍ ହେଉଛି ଏସିଡ଼ିକ୍ ଇନ୍ ନେଚର୍, ମନେ ରଖିବେ, ଏସିଡ଼ିକ୍ ଇନ୍ ନେଚର୍। ଏଥିରେ HCl ଥାଏ, ଯେଉଁଟାକି ସିକ୍ରେଟ୍ ହେବା ଫଳରେ ଯାହା ବି ଅନନେସେସରି ମାଇକ୍ରୋ ଅର୍ଗାନିଜିମ୍ସ ଆମ ବଡ଼ିକୁ ଯାଇଥାନ୍ତି ଖାଦ୍ୟ ସହିତ, ତାକୁ ସେ ହଜମ କରିଦିଏ, କ୍ଲିୟର, ତାକୁ ମାରିଦିଏ। ତାକୁ ମନେ ରଖିବେ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ହେଉଛି ଷ୍ଟମାକ୍। ନେକ୍ସଟ ଦେଖିବା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ସିକ୍ରେଟ୍, ଏ ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ରହିଛି ସେ କ'ଣ ସିକ୍ରେଟ୍ କରେ? ଆମାଇଲେଜ୍, ଗ୍ୟାଷ୍ଟ୍ରିକ୍ ଜୁସ୍, ବାଇଲ୍ ନା ଇନ୍ସୁଲିନ୍? ତାହେଲେ ଆନ୍ସର ହେଇଯିବ ଆପଣଙ୍କର gastric juice. Gastric gland gastric juice secrete କରେ। ଆମାଇଲେଜ୍ ହେଉଛି ଗୋଟେ ଏନ୍ଜାଇମ୍ ଯିଏକି କାର୍ବୋହାଇଡ୍ରେଟ୍କୁ ହଜମ କରିବାରେ ସାହାଯ୍ୟ କରେ। ଆଉ ବାଇଲ୍ ହେଉଛି କ'ଣ ନା ଯେଉଁଟା ଲିଭର ଦ୍ୱାରା ସିକ୍ରେଟ୍ ହୁଏ, ପିତ୍ତ, ଯିଏକି ଫର୍ଦର ସେଇଟା ଯାଏ ଆଉ ସେଇଟା ଫ୍ୟାଟ୍କୁ ହେଲ୍ପ କରେ ଡାଇଜେସନ୍ କରିବାରେ, ଠିକ୍ ହେଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଏଇଟା ମନେ ରଖିବେ। ଆଉ ତା ସହ ଇନ୍ସୁଲିନ୍ଟା ଆପଣଙ୍କର ଗ୍ଲୁକୋଜକୁ ଗ୍ଲୁକାଗନ୍ କରେ, ଯେଉଁଟାକି ଆପଣଙ୍କର ଇନ୍ସୁଲିନ୍ ଯାଏ ଆପଣଙ୍କର ବିଟା କୋଷରୁ ଏଇଟା କ୍ଷରିତ ହୁଏ। ଏଇଟା ଆପଣ ପଢ଼ିବେ, ନେକ୍ସଟ କ୍ଲାସ୍ ଆମେ ଦେଖିବା, ଆଗକୁ କ୍ୱେଶ୍ଚିନ୍ ଅଛି, ତା ସହିତ ଡିସ୍କସ୍ କରିବା। Which is incorrect related to gastric gland? ଯଦି ଆମେ ଦେଖିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବିଷୟରେ, ଯେଉଁଟାକି ଆପଣଙ୍କର ଷ୍ଟମାକ୍ ଗୋଟେ ହେଉଛି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଏଥିରେ ୟା ସନ୍ଦର୍ଭରେ କେଉଁଟା ଭୁଲ? Acidic in nature, yes, stomach acidic ଥାଏ, ବିଲକୁଲ ଠିକ୍ ଅଛି। ବେସିକ୍ ଇନ୍ ନେଚର୍ ଭୁଲ। ଦେଖନ୍ତୁ, ଷ୍ଟମାକ୍ଟା କେବେ ବି ବେସିକ୍ ନୁହେଁ, ଆଉ ବେସିକ୍ ନୁହେଁ ସେଥିପାଇଁ ହିଁ ଏଠି ଫ୍ୟାଟ୍ର ଡିଜଲ୍ଭ ହୋଇପାରେନି। ଦେଖନ୍ତୁ, ଏ ଯେଉଁ ରହିଲା ସ୍ନେହସାର ଜାତୀୟ ଖାଦ୍ୟ, ୟାକୁ ହଜମ ହେବା ପାଇଁ ବେସିକ୍ ମିଡ଼ିୟମ୍ ଦରକାର, ବେସିକ୍ ମିଡ଼ିୟମ୍ ଦରକାର, କିନ୍ତୁ ଷ୍ଟମାକ୍ ହେଇଯିବ acidic in nature. That's why ଏଠି ଆପଣଙ୍କ ସ୍ନେହସାର ହଜମ ହେଇପାରେ ନାହିଁ। ଆଉ ସ୍ନେହସାରକୁ ହଜମ କରିବା ପାଇଁ ଆପଣଙ୍କ ବଡ଼ିରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ, ଏଠି ବେସିକ୍ ମିଡ଼ିୟମ୍ ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ସେଥିପାଇଁ ସ୍ନେହସାରଟା ବେସିକ୍ ମିଡ଼ିୟମ୍ରେ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଡିଜଲ୍ଭ ହୁଏ, ବୁଝିପାରିଲେ? ତେଣୁ ଆପଣଙ୍କର ବେସିକ୍ ଇନ୍ ନେଚର୍ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍, କାରଣ ଆପଣଙ୍କୁ ଭୁଲ ପଚାରିଛି। ତାହେଲେ ଆଉ ଦେଖିବା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଯେଉଁ ରହିଲା ସେଟା ପେଲ୍ ୟେଲୋ ଇନ୍ କଲର୍, ଟିକେ ହଳଦିଆ କଲର୍ର ଥାଏ। ତା ସହ ତାର pH value ଦେଖନ୍ତୁ, 1.2 to 3.0। ଭାବି ପାରୁଛନ୍ତି କେତେ ଏସିଡ଼ିକ୍? pH ଆପଣଙ୍କର 7 ହେଲେ ନ୍ୟୁଟ୍ରାଲ୍, 7ରୁ 14 ହେଲେ ସେଟା ହେଇଯିବ ବେସିକ୍, 7ରୁ କମ୍ ହେଇଗଲେ ସେଟା ହେଇଯିବ ଆପଣଙ୍କର ଏସିଡ଼ିକ୍। ଆଉ ଯେହେତୁ ଏଇଟା ପୁରା ବିଲକୁଲ 0ରୁ 7 ମଝିରେ ଆଉ ବିଲକୁଲ 1 ପାଖରେ ଅଛି, ସୋ ଏଇଟା ଅଧିକ ଏସିଡ଼ିକ୍ ହେଇଥାଏ। ନେକ୍ସଟ, Gastric juice is a mixture of, gastric ଜୁସ୍ରେ କ'ଣ କ'ଣ ଥାଏ? HCl ଥାଏ, ମ୍ୟୁକସ୍ ଥାଏ, ପେପସିନୋଜେନ୍ ଥାଏ, all of the above. Answer କ'ଣ ହେବ? All of the above. ଦେଖନ୍ତୁ, ଆପଣଙ୍କ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ଥାଏ ସେଇଟା ଆପଣଙ୍କ ଷ୍ଟୋମାକ୍ରେ ଅଛି। ତାହେଲେ ଷ୍ଟୋମାକ୍ରେ ଯଦି ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛି, ତାହେଲେ ସେଠି ଆପଣଙ୍କର HCl ମଧ୍ୟ ଅଛି, ଯିଏକି ବହୁତ ଏସିଡ଼ିକ୍। ଆଉ ଏଇଟା କ'ଣ କରେ ନା ବିଭିନ୍ନ ପ୍ରକାର ଖାଦ୍ୟକୁ, ଆପଣଙ୍କର ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ରହିଲା, ତାକୁ ହଜମ କରିବାରେ, ତା ସହିତ ଯେଉଁ ଅନନେସେସରି ମାଇକ୍ରୋ ଅର୍ଗାନିଜମ୍ସ ମାନେ ରହିଲେ ତାଙ୍କୁ କିଲ୍ କରିବାରେ ହେଲ୍ପ କରେ। ସେହିପରି ମ୍ୟୁକସ୍ ଅଛି। ମ୍ୟୁକସ୍ର କାମ କ'ଣ ଦେଖିବା। ଦେଖନ୍ତୁ, HCl ଯଦି ବହୁତ ଏସିଡ଼ିକ୍, ତାହେଲେ ଏଇଟା ଷ୍ଟୋମାକ୍କୁ ପୁରା ନଷ୍ଟ କରିଦେବା କଥା, କାରଣ ଷ୍ଟୋମାକ୍ ବି ଆମର ମାଂସାଳ ନା, ତାହେଲେ ସେ ତାକୁ ମଧ୍ୟ ନଷ୍ଟ କରିଦେବା କଥା। କିନ୍ତୁ ଏ ଯେଉଁ HCl secrete ହେଉଛି, ତା ଦ୍ୱାରା କାହିଁକି ଆମ ଷ୍ଟୋମାକ୍ଟା ନଷ୍ଟ ହେଉନି? ତାର କାରଣ ହେଉଛି ମ୍ୟୁକସ୍। ଏଇ ଯେଉଁ ମ୍ୟୁକସ୍ ଅଛି, ସେଇଟା ସିକ୍ରେସନ୍ ଫଳରେ ଆମର ଷ୍ଟୋମାକ୍ ଅଲରେଡ଼ି ମ୍ୟୁକସ୍ ଦ୍ୱାରା ପ୍ରୋଟେକ୍ଟେଡ୍ ହେଇକି ଥାଏ ବା ସେଇଟା ମ୍ୟୁକସ୍ ଲାଗିଯାଏ ତାର ପୁରା ୱାଲ୍ରେ। That's why HCl secrete ହେଲେ ମଧ୍ୟ ତାକୁ ସେ ନଷ୍ଟ କରିପାରେ ନାହିଁ। ତ ଆନ୍ସର୍ ହେଇଯିବ ଆପଣଙ୍କର all of the above. Next question. From which cell of gastric gland mucus is secreted in gastric juice? ତାହେଲେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର କେଉଁ ଗ୍ଲାଣ୍ଡ, ମାନେ କେଉଁଠାରୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜୁସ୍ଟା ବାହାରେ? ଆନ୍ସର୍ ହେଇଯିବ, ସରି, ମ୍ୟୁକସ୍ଟା ବାହାରେ, ମ୍ୟୁକସ୍ ସିକ୍ରେଟ୍ ହୁଏ। ମନେ ରଖିବେ, ଗ୍ୟାଷ୍ଟ୍ରିକ୍ ଜୁସ୍ରେ ତ ଆପଣଙ୍କର ମ୍ୟୁକସ୍ ଅଛି, HCl ଅଛି, ପେପସିନୋଜେନ୍ ଅଛି, ତାହେଲେ ବହୁତ ରେନିନ୍ ମଧ୍ୟ ଅଛି। ରେନିନ୍ ନାମକ ଗୋଟେ ପ୍ରୋଟିନ୍, ଯିଏକି ମିଲ୍କରେ ଯେଉଁ କେସିନ୍ ନାମକ ପ୍ରୋଟିନ୍ ଥାଏ ତାକୁ ହଜମ କରେ। ଦେଖିବା ଆଗକୁ। ତାହେଲେ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛି, ତା ଦେହରେ ତ ବହୁତ ସାରା ଜିନିଷ ଅଛି। ସେଥିରେ ଯେଉଁ ପର୍ଟିକୁଲାର ମ୍ୟୁକସ୍ଟା ଅଛି, ବୁଝନ୍ତୁ, ତାହେଲେ ସେଇଟା ଆପଣଙ୍କର ଗବଲେଟ୍ ସେଲ୍ ତାକୁ ରିଲିଜ୍ କରେ ବା ସିକ୍ରେଟ୍ କରେ। ଗବଲେଟ୍ ସେଲ୍ ମନେ ରଖିବେ, ଅକ୍ସିଣ୍ଟିକ୍ ସେଲ୍ HCl secrete କରେ। ଠିକ୍ ହେଲା? ତାହେଲେ ଏଇଟା ଗବଲେଟ୍ ସେଲ୍ ହେଇଯିବ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, What is the main function of hydrochloric acid present in gastric juice? ତାହେଲେ ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଆପଣଙ୍କର ମ୍ୟୁକସ୍ ଅଛି, HCl ଅଛି, ତାହେଲେ ଇଏ ସବୁର କାମ କ'ଣ? HCl ର କାମ କ'ଣ? ଅପସନ୍ ଏ କହୁଛି it activate the inactive enzyme, ଯେଉଁ ଏନଜାଇମ୍ ମାନେ ଇନଆକ୍ଟିଭ୍ ହେଇକି ଥାନ୍ତି ତାଙ୍କୁ ସେ ଆକ୍ଟିଭ୍ କରିଦିଏ। It destroy the game, not game, ଏଟା ଜର୍ମ ହେବା କଥା, germs come with food, ଯେଉଁ ଫୁଡ୍ ସହିତ ଜର୍ମସ୍ ଆସନ୍ତି, ସରି, ଏଟା ଜର୍ମ କରିଦିଅନ୍ତୁ, ତାଙ୍କୁ ଇଏ ନଷ୍ଟ କରିଦିଏ। It make food soft, ଆଉ ଇଏ ଖାଦ୍ୟକୁ ନରମ ମଧ୍ୟ କରିଦିଏ। ସବୁ ହେବ। ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଇଟା ଆପଣଙ୍କର ଜର୍ମସ୍ ହେଇଯିବ, ଜର୍ମସ୍। ଓକେ, ଟିକେ କରେକ୍ଟ କରିବେ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। Which of the following is or are proteolytic enzyme? ତାହେଲେ କେଉଁ ଏନଜାଇମ୍କୁ ପ୍ରୋଟିଓଲାଇଟିକ୍ ଏନଜାଇମ୍ କୁହାଯାଏ? ଠିକ୍ ହେଲା, ପେପସିନ୍କୁ, HClକୁ, ରେନିନ୍କୁ ନା ବୋଥ୍ ଏ ଆଣ୍ଡ ସି? ଦେଖନ୍ତୁ, ଯେଉଁ ଏନଜାଇମ୍ଟା ପ୍ରୋଟିନ୍କୁ ହଜମ କରିବ ନା, ତାକୁ ଆମେ କହିବା ପ୍ରୋଟିଓଲାଇଟିକ୍ ଏନଜାଇମ୍। ଠିକ୍ ହେଲା? ତା ଭିତରୁ ଯେଉଁ ପେପସିନ୍ ରହିଲା ସେ ପ୍ରୋଟିନ୍କୁ ହଜମ କରେ, ତା ସହ ରେନିନ୍ ମଧ୍ୟ ପ୍ରୋଟିନ୍କୁ ହଜମ କରେ। ସେଥିପାଇଁ ହେଇଯିବ ଆପଣଙ୍କ answer both A and C, both A and C. Okay, option D is correct. ଆଉ ଏଇ ଯେଉଁ ରେନିନ୍ ନାହିଁ କି, ଇଏ କେସିନ୍ ନାମକ ପ୍ରୋଟିନ୍କୁ ହଜମ କରେ, ଯେଉଁଟାକି ଆପଣଙ୍କର ମିଲ୍କରେ ଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ମିଳିବ, ତେଣୁ ନିହାତି ପର୍ଯ୍ୟନ୍ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ହେଲ୍ପ ଲାଗିବ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। Intrinsic factor of Castle in gastric juice is essential for the absorption of. ତାହେଲେ ଯେଉଁ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ରହିଛି ଗ୍ୟାଷ୍ଟ୍ରିକ୍ ଜୁସ୍ର, ସେଇଟା ବହୁତ ଏସେନ୍ସିଆଲ ହେଇଥାଏ ସିଆନୋକୋବାଲାମିନ୍ର ଆବଜର୍ପସନ୍ରେ, ଯାହାକୁ ଆମେ ଭିଟାମିନ୍ B12 କହିଥାଉ। ଆଉ ଗୋଟେ ୟା ରିଲେଟେଡ୍ ଜିନିଷ ମନେ ରଖନ୍ତୁ, ଆମ ବଡ଼ିରେ ଇକୋଲାଇ ଥାଏ ବା ଇଶ୍ଚିଚିଆ କୋଲାଇ ଥାଏ, ଯିଏକି ଭିଟାମିନ୍ B12 secrete କରେ। ଠିକ୍ ହେଲା? ୟାକୁ ବି ମନେ ରଖିବେ। Next question, stomach stores food for. ତାହେଲେ ଯେଉଁ ଆପଣଙ୍କ ପାକସ୍ଥଳୀ ଅଛି ସେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟକୁ ଷ୍ଟୋର୍ କରି ରଖିପାରିବ। Next question, in our body digestion process is initiated from. ତାହେଲେ ଡାଇଜେସନ୍ ଯେଉଁ ଅଛି ପ୍ରୋସେସଟା, ସେଇଟା କେଉଁଠାରୁ ଆରମ୍ଭ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଷ୍ଟୋମାକ୍ ଭୁଲରେ ବି କରିବେନି, କାରଣ ବକାଲ କ୍ୟାଭିଟି ବା ମାଉଥ୍ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। କାରଣ କାର୍ବୋହାଇଡ୍ରେଟ୍ ଜାତୀୟ ଯେଉଁ ଖାଦ୍ୟ ରହିଲେ, ଯେଉଁମାନେ ଶ୍ୱେତସାର ଜାତୀୟ ଖାଦ୍ୟ ଅଛନ୍ତି, ସେମାନେ ମାଉଥ୍ ଠାରୁ ହିଁ ହଜମ ହେବା ଷ୍ଟାର୍ଟ କରିଦିଅନ୍ତି। ଠିକ୍ ହେଲା? ଆଉ ଟିକେ ଧ୍ୟାନ ଦିଅନ୍ତୁ, କାର୍ବୋହାଇଡ୍ରେଟ୍ର ଷ୍ଟାର୍ଟ ହେଇଯିବ ମାଉଥ୍ ଠାରେ, ଷ୍ଟମାକ୍ରେ ଆପଣଙ୍କର ପ୍ରୋଟିନ୍ ଷ୍ଟାର୍ଟ ହେଇଯାଏ। ଠିକ୍ ହେଲା? ଆଉ ଫ୍ୟାଟ୍ର ହଜମ ଷ୍ଟୋମାକ୍ରେ ହେଇପାରେ ନାହିଁ, ସେଥିରେ ଲାଇପେଜ୍ ଥାଏ ସେଠାରେ, ବଟ୍ ହେଇପାରେନି, କାରଣ ସେଠାର ମିଡ଼ିୟମଟା ଏସିଡ଼ିକ୍ ଥାଏ। ଆଉ ଫ୍ୟାଟ୍ ପାଇଁ ବେସିକ୍ ମିଡ଼ିୟମ୍ ଦରକାର, ତେଣୁ ଫ୍ୟାଟ୍ଟା ଯାଇକି ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହଜମ ହୁଏ। ଠିକ୍ ହେଲା। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଏଇଟା ହେଉଛି ଆପଣଙ୍କର କାର୍ବୋହାଇଡ୍ରେଟ୍କୁ ବି ହଜମ କରିପାରିବ, ତା ସହ ଆପଣଙ୍କର ପ୍ରୋଟିନ୍କୁ ମଧ୍ୟ ଆଉ ଫ୍ୟାଟ୍କୁ ମଧ୍ୟ, ମନେ ରଖିବେ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଇନିସିଏଟ୍ ହୁଏ କେଉଁଠି ନା ବକାଲ କ୍ୟାଭିଟିରେ। ଯଦି ଆପଣଙ୍କୁ ପଚାରିଥାନ୍ତା ଶେଷ କେଉଁଠି ହୁଏ, ଯେଉଁ ହଜମ କାର୍ଯ୍ୟ ଆପଣଙ୍କର ରହିଲା ଡାଇଜେସନ୍, ସେ ଶେଷ ହୁଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଏଇଟା ଆପଣ ଧ୍ୟାନ ଦେବେ। Next, which of the following starts digesting from our mouth? ତାହେଲେ ମାଉଥ୍ ଠାରୁ କେଉଁଟା ଷ୍ଟାର୍ଟ ହେଇଯାଏ ଡାଇଜେସନ୍? ଆମେ ଦେଖିଥିଲେ ଶ୍ୱେତସାର ଜାତୀୟ ଖାଦ୍ୟ, ତାହେଲେ କାର୍ବୋହାଇଡ୍ରେଟ୍। ତାହେଲେ କେଉଁ କାର୍ବୋହାଇଡ୍ରେଟ୍, ସେଟା ଷ୍ଟାର୍ଚ ନା ସେଲ୍ୟୁଲୋଜ୍? ଆନ୍ସର୍ କରନ୍ତୁ ଯଦି ଆସୁଛି, କେଉଁଟା ହଜମ କରିବ? ଓଭିୟସଲି ଷ୍ଟାର୍ଚ, କାରଣ ସେଲ୍ୟୁଲୋଜକୁ ଆମ ବଡି ହଜମ ହିଁ କରିପାରେନି। ଯଦି ସେଲ୍ୟୁଲୋଜ ଆମ ବଡ଼ିରେ ଏଣ୍ଟର ହେଇଯାଇଛି ଭୁଲ ସେ ବି, ତାହେଲେ ସେଇଟା ଫିକାଲ ମେଟେରିଆଲ ଭାବରେ ବାହାରିଯିବ, ଆମ ବଡ଼ିରେ ସେଇଟା ହଜମ ହେଇପାରିବନି। ଆନ୍ସର ହେଇଯିବ starch. Next question, from where digestion of protein get start in our digestive system? Protein କୋଉଠି ଷ୍ଟାର୍ଟ ହୁଏ? ପ୍ରୋଟିନ୍ର ଡାଇଜେସନ୍ କୋଉଠି ଷ୍ଟାର୍ଟ ହୁଏ? ଆନ୍ସର ହେଇଯିବ ଏଠି ଷ୍ଟମାକରେ। ଠିକ୍ ହେଲା, ଷ୍ଟମାକରେ ପ୍ରୋଟିନ୍ ଷ୍ଟାର୍ଟ ହୁଏ। ୟାର ଅର୍ଥ ନୁହେଁ କି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇପାରିବନି। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କାର୍ବୋହାଇଡ୍ରେଟ୍ ବି ହେବ, ପ୍ରୋଟିନ୍ ବି ହେବ ଆଉ ଫ୍ୟାଟ୍ ହେବ। ଷ୍ଟାର୍ଟ ଫ୍ୟାଟ୍ ଏଇଠାରୁ ହୁଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ। ଆମକୁ ପ୍ରୋଟିନ୍ ପଚାରିଛି, ସୋ ହେବ stomach. Next, the partially digested food in stomach that enters the small intestine called dash. ତାହେଲେ partially digested food in stomach, ଆଚ୍ଛା ଦେଖନ୍ତୁ, ସରି ଫର୍ ଡିଷ୍ଟର୍ବାନ୍ସ, ଟିକେ ଦେଖିବା। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ରହିଲା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଠି ଷ୍ଟମାକରୁ ଯେଉଁ ଖାଦ୍ୟ ଯାଉଛି ଷ୍ଟମାକରୁ, ତାହେଲେ ଏଠି ଯେଉଁ ଖାଦ୍ୟଟା ଯାଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ଏଇଟା ରହିଲା ଡେଡ୍ୟୁନମ୍, ଏଇଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଲା ଆପଣଙ୍କର। ତାହେଲେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଖାଦ୍ୟଟା ଯାଉଛି ସେଇଟା କେଉଁ ଆକାରରେ ଯାଏ? ସେଇଟା ଯାଏ ଆପଣଙ୍କର କାଇମ୍ ଆକାରରେ। ଓକେ, ୟାକୁ କହନ୍ତି କାଇମ୍। ଦେଖନ୍ତୁ କାଇମ୍ ଆଉ ବୋଲସ୍ ଭିତରେ ଫରକ କ'ଣ? ଯେତେବେଳେ ଆପଣ ପାଟିରେ, ଏଠି ରହିଲା ଆପଣଙ୍କର ମାଉଥ୍ ଏରିଆ ଏଇଟା, ତାହେଲେ ଆପଣ ଯେତେବେଳେ ଖାଉଛନ୍ତି ଖାଦ୍ୟଟା, ସେଇଟା ଆପଣଙ୍କର ଯେଉଁ ସାଲାଇଭାରେ ଲାଗିକି, ସେଇଟା ସାଲାଇଭା ସହିତ ଆପଣ ଯେତେବେଳେ ଚୋବେଇ ଦେଉଛନ୍ତି, ତାହେଲେ ସେ ଯେଉଁ ଖାଦ୍ୟ ଏମିତି ମଣ୍ଡ ଆକାରରେ ଯେଉଁଟା ତଳକୁ ଯାଉଛି ତାକୁ କହନ୍ତି ବୋଲସ୍। ଏଇ ଯେଉଁ ଆସିଲା ଖାଦ୍ୟଟା ଉପରୁ ପୁରା ଆପଣଙ୍କର ଚୋବେଇବା ପରେ ଯେଉଁ ଖାଦ୍ୟଟା ଷ୍ଟୋମାକକୁ ଆସିଲା, ତାକୁ କହନ୍ତି ବୋଲସ୍। ଆଉ ଷ୍ଟମାକକୁ ଯେତେବେଳେ ଆସିଯାଇଛି, ଷ୍ଟୋମାକରେ ବହୁତ ସାରା ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛନ୍ତି, ଏଠି ଗ୍ୟାଷ୍ଟ୍ରିକ୍ ଜୁସ୍ ତାକୁ ଆହୁରି ସରଳ କରିଦେବେ, ଆଉ ଏଠି ପୁରା ସେ ଟିକେ ଫ୍ଲୁଇଡ଼ ଟାଇପ୍ର ହେଇଯିବ, ୟାଠାରୁ ବହୁତ ସରଳ ହେଇଯାଏ। ବୋଲସଟା ଯଦି ଦେଖିବା ତାହେଲେ ସେଇଟା ଜଟିଳ ଫର୍ମରେ ଥାଏ, କିନ୍ତୁ କାଇମ୍ଟା ବହୁତ ସରଳ ହେଇଯାଇଥାଏ। ଠିକ୍ ହେଲା, ଏଇ ଯେଉଁ ଏଠୁ ଯେଉଁ ଆସିବ ଇଣ୍ଟେଷ୍ଟାଇନ୍କୁ ୟାକୁ କହନ୍ତି କାଇମ୍। ଯଦି ସେ ମାଉଥରୁ ଆସିବ ଷ୍ଟୋମାକକୁ ତାକୁ କହନ୍ତି ବୋଲସ୍। ୟାକୁ ମନେ ରଖିବେ ଟିକେ। ଓକେ, ତାହେଲେ ପଚାରିଛି ଆମକୁ କ'ଣ, ଷ୍ଟମାକରୁ ଆସିବ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ତେଣୁ ହେଇଯିବ chyme. Next, the length of small intestine in human is about. ତାହେଲେ ଆପଣଙ୍କୁ ପଚାରିଛି କ୍ଷୁଦ୍ରାନ୍ତର ଦୈର୍ଘ୍ୟ କେତେ? ପୁରା ଯଦି ଦେଖିବା ଆପଣଙ୍କର ଯାହା ବି ଖାଇବାର ପୁରା ଅଛି ସିଷ୍ଟମଟା, ସେଇଟା 9 ମିଟର ଅଛି ଆପଣଙ୍କର ଏଲିମେଣ୍ଟାରୀ କାନାଲ, ତା ଭିତରୁ 6 ମିଟର କେବଳ ହେଇଯିବ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏମିତି ବି ବୁଲେଇକି କ୍ୱେଶ୍ଚିନ୍ ପଚାରିପାରେ କି ଯେଉଁ ଆପଣଙ୍କର ଏଲିମେଣ୍ଟାରୀ କାନାଲ ଅଛି ତାର ସବୁଠାରୁ ବଡ଼ ଅଂଶ କେଉଁଟା? ତାର ବଡ଼ ଅଂଶ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଓକେ, ଯେଉଁଟା ତାର କ'ଣ 6 ମିଟର ତାର ଲମ୍ବ ରହିଛି। ଠିକ୍ ହେଲା, ନା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, କିନ୍ତୁ ସେ ବହୁତ ବଡ଼। କାରଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଦେଖନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଫରକ କ'ଣ? ଡାୟାମିଟର ଅନୁଯାୟୀ। ଯଦି ଡାୟାମିଟର ଅନୁଯାୟୀ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍ଟା ଟିକେ ବଡ଼ ଥାଏ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ ପତଳା ଥାଏ ଡାୟାମିଟର, ତେଣୁ ୟାକୁ ସ୍ମଲ୍ କହନ୍ତି। କିନ୍ତୁ ସାଇଜ୍ ଅନୁଯାୟୀ ଯଦି ଦେଖିବା ଲମ୍ବ ଅନୁସାରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ବଡ଼, ଲଗଭଗ 6 ମିଟରର। Next, which part of small intestine is first and smallest? ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର କେଉଁ ପାର୍ଟଟା ଛୋଟ ଆଉ କ'ଣ ପ୍ରଥମ ପାର୍ଟଟା ଦେଖିବା। ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଷ୍ଟମାକ୍, ଠିକ୍ ହେଲା। ଆଉ ଷ୍ଟମାକ୍ରୁ ଏହିପରି ଭାବରେ ଆପଣଙ୍କର ଡେଡ୍ୟୁନମ୍ ବାହାରେ, ବିଲକୁଲ ଇଂରାଜୀ ଅକ୍ଷର ସି ଟାଇପ୍ର, ୟାକୁ କହନ୍ତି ଡେଡ୍ୟୁନମ୍। ଏଥିରେ କୌଣସି ଏମିତି ଅଙ୍ଗଭଙ୍ଗୀ ବା ଭଙ୍ଗ ନଥାଏ। ତାପରେ ଏଠି ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଏମିତି ଏହିପରି ଭାବରେ ରହେ, ବୁଝିପାରୁଛନ୍ତି? ତାହେଲେ ଏଇ ପାର୍ଟଟା ହେଉଛି ଆପଣଙ୍କର ଡେଡ୍ୟୁନମ୍। ଡେଡ୍ୟୁନମ୍ ଏଇ ଯେଉଁ ସି ଟାଇପ୍ର ଆପଣ ଦେଖୁଛନ୍ତି ଏଇଟା ହେଉଛି ଡେଡ୍ୟୁନମ୍। ଆଉ ୟାର ଆପଣ ଯଦି ଦେଖିବେ ଲେନ୍ଥ କେତେ, ଏଇଟା ହେଇଯିବ ଲଗଭଗ ଆପଣଙ୍କର 25 ସେଣ୍ଟିମିଟର। ଓକେ, 25 ସେଣ୍ଟିମିଟର ଲେନ୍ଥ ରହିଛି ଡେଡ୍ୟୁନମ୍ର। ଏଇଟା ହିଁ ରହିଛି ଆପଣଙ୍କର ଫର୍ଷ୍ଟ ପାର୍ଟ, ଯେଉଁଟା ଏଇଟା ପୁରା ଦେଖିବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ୟାର ପ୍ରଥମ ପାର୍ଟଟା ରହିଲା ଆପଣଙ୍କର ଡେଡ୍ୟୁନମ୍। ଓକେ, ଡ୍ୟୁଡେନମ୍ ୟା ହେଉଛି 25 ସେଣ୍ଟିମିଟର, ଯେଉଁଟା ଦେଖିବାକୁ ଆପଣଙ୍କର ଇଂରାଜୀ ଅକ୍ଷର ସି ପରିକା ଲାଗେ। ତା ସହିତ ଯଦି ଆପଣଙ୍କୁ ଏମିତି ପଚାରିଦେବ କି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ସବୁଠୁ ଲମ୍ବା ପାର୍ଟ କେଉଁଟା, ତାହେଲେ ତଳ ପାର୍ଟଟା ହେଇଯିବ, ଯାହାକୁ ଆମେ ଇଲିୟମ୍ କହୁଛେ। ଓକେ, ଇଲିୟମ୍ ହେଉଛି ସବୁଠୁ ବଡ଼ ପାର୍ଟ, ଯେଉଁଟାକି ଲାଷ୍ଟରେ ଅଛି, ଆଉ ଡେଡ୍ୟୁନମ୍ ସବୁଠୁ ଫାଷ୍ଟରେ ଅଛି ଆଉ ସବୁଠୁ ଛୋଟ part. Okay, so answer is duodenum. Next question. In human body, the shape of duodenum looks like a. ଦେଖନ୍ତୁ, ତାହେଲେ ଇଂଲିଶ ଲେଟର ସି ପରିକା ଲାଗେ, ଏବେ ହିଁ ଆମେ ଦେଖିଥିଲେ। Where is the maximum digestion takes place in human body? ତାହେଲେ ମଣିଷ ଶରୀରରେ ସବୁଠାରୁ ଅଧିକ ଡାଇଜେସନଟା କେଉଁଠି ହୁଏ? ଆପଣ ଭାବିବେ ଷ୍ଟୋମାକ୍, କିନ୍ତୁ ସେଟା ଭୁଲ। ଆନ୍ସର ହେବ ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଆପଣଙ୍କର ସବୁଠୁ ଅଧିକ ଡାଇଜେସନ୍ ହୁଏ। ଏଇଟା କାର୍ବୋହାଇଡ୍ରେଟ୍କୁ ଡାଇଜେଷ୍ଟ କରିପାରିବ, ତା ସହ ଫ୍ୟାଟ୍କୁ ମଧ୍ୟ କରିପାରିବ, ଆଉ ଲିପିଡ଼ ଆପଣଙ୍କର ଯେଉଁ ପ୍ରୋଟିନ୍ ରହିଲା ତାକୁ ମଧ୍ୟ କରିପାରିବ। So option C is correct. Next, what is the longest part of human alimentary canal? Human alimentary canal ସବୁଠୁ ବଡ଼ ପାର୍ଟ କେଉଁଟା? Obviously small intestine. ପୁରା 9 ମିଟରରୁ 6 ମିଟର କେବଳ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହିଁ ଅଛି, ସୋ ଡି ହେଇଯିବ। Digestion process in human being ends in. ଡାଇଜେସନଟା କେଉଁଠି ସରେ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ନା ରେକ୍ଟମ୍ ଅଫ୍ ଇଣ୍ଟେଷ୍ଟାଇନ୍ ନା ସିକମ୍ ଅଫ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍? ଟିକେ ବୁଝନ୍ତୁ, ଡାଇଜେସନଟା କେଉଁଠି ସରେ, ଟିକେ ବୁଲେଇକି ପଚାରିଛି। ଆପଣ କେବେ ହେଲେ ବି ଏଠି ରେକ୍ଟମ୍ କରିବେନି। ଦେଖନ୍ତୁ, ରେକ୍ଟମ୍ ହେଉଛି ଏଲିମେଣ୍ଟାରୀ କାନାଲର ଲାଷ୍ଟ ପାର୍ଟ, ବଟ୍ ଡାଇଜେସନର ନୁହେଁ। ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍ରେ କେବେ ହେଲେ ଡାଇଜେସନ୍ ହୁଏ ନାହିଁ। ଡାଇଜେସନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ସରିଯାଏ। ଯାହା ଆପଣଙ୍କର ଫିକାଲ ମ୍ୟାଟେରିଆଲ ଗୁଡ଼ାକ ରହିଲା, ୱେଷ୍ଟ ମ୍ୟାଟେରିଆଲ, ସିଏ ଯାଏ ଲାର୍ଜ ଇଣ୍ଟେଷ୍ଟାଇନ୍କୁ। ସେଠି ଲାର୍ଜ ଇଣ୍ଟେଷ୍ଟାଇନ୍ରେ କୌଣସି ହଜମର କାର୍ଯ୍ୟ ହୁଏନି। ସୋ ଲାଷ୍ଟ ଆପଣଙ୍କର ହେଇଯିବ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଠାରେ ହିଁ ଆପଣଙ୍କର ଡାଇଜେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଏ ବା ସରିଯାଏ। କ୍ଲିୟର? ଆଉ ଯେଉଁ ସିକମ୍ ଦେଇଛି, ସିକମ୍ଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହିଁ ନଥାଏ। ସିକମ୍ର ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ। ଠିକ୍ ହେଲା? ଯଦି ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଦେଖିବା, ତାହେଲେ ଏଇଟା ହେଉଛି ଆପଣଙ୍କର ଡେଡୁନମ୍, ତା ସହିତ ଜେଜୁନମ୍ ଆଉ ଇଲିୟମ୍, ଏହିପରି ଭାବରେ ଏହାର ତିନିଟା ପାର୍ଟ ଥାଏ। ଆଉ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ରହିଲା, ତାର ମଧ୍ୟ ତିନିଟା ପାର୍ଟ ଥାଏ। ପ୍ରଥମ ପାର୍ଟ ରହିଲା ତାର ସିକମ୍ କହନ୍ତି ତାକୁ, ତାପରେ କୋଲନ୍, ତାପରେ ଆସିବ ଲାଷ୍ଟଟା ରେକ୍ଟମ୍। ଠିକ୍ ହେଲା? ଆଗକୁ ଯିବା। Which part of small intestine is longest? Small ଇଣ୍ଟେଷ୍ଟାଇନ୍ର କେଉଁ ପାର୍ଟଟା ସବୁଠୁ ଲମ୍ବା? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ଇଲିୟମଟା ସବୁଠୁ ଲମ୍ବା ଆଉ ଡେଡ୍ୟୁନମ୍ ସବୁଠୁ ଛୋଟ। Next, which is or are the hardest tissue of human body? ଦେଖନ୍ତୁ, ହାର୍ଡେଷ୍ଟ ପାର୍ଟରେ ଆମେ ଦେଖିଥିଲେ ଏନାମେଲ୍, ହାର୍ଡେଷ୍ଟ ଟିସ୍ୟୁ ପଚାରିଛି। ଟିସ୍ୟୁ କହିଲେ କ'ଣ? ମାନେ କୋଷମାନଙ୍କର ସମାହାରକୁ ଟିସ୍ୟୁ କୁହାଯାଏ, ଯେଉଁମାନେ ଗୋଟେ ପ୍ରକାର କାର୍ଯ୍ୟ କରନ୍ତି। ଠିକ୍ ହେଲା? ଆଉ ହାର୍ଡେଷ୍ଟ ଟିସ୍ୟୁ ପଚାରିଛି, ତେଣୁ ଆମେ ଏନାମେଲ୍ ସହିତ ଯିବାନି, ଆମେ ଯିବା ବୋନ୍ ସହିତ, କାରଣ ଏନାମେଲ୍ଟା ଗୋଟେ ଟିସ୍ୟୁ ନୁହେଁ, ବୋନ୍ ହେଉଛି ଗୋଟେ tissue. Next, enamel and dentine of our teeth are mainly made of. ତାହେଲେ ଯେଉଁ ଆପଣ ଦାନ୍ତ ଦେଖୁଛନ୍ତି, ଏଥିରେ ଯେଉଁ ଆପଣ ଦେଖିବାକୁ ପାଇବେ ଏନାମେଲ୍ ଯେଉଁ ଆଉଟର କଭରିଂ ରହିଛି, ତା ସହିତ ଯେଉଁ ପେଲ୍ ୟେଲୋ କଲର୍ର, ଯେଉଁ ଲାଇଟ୍ ୟେଲୋ କଲର୍ର ଆପଣଙ୍କର ଡେଣ୍ଟାଇନ୍ ଅଛି, ସେ ପୁରା କେଉଁଥିରେ ତିଆରି ହେଇଛି? I Hope ଆପଣଙ୍କ ଆନ୍ସର୍ ଆସିବ, କମେଣ୍ଟ ବକ୍ସରେ ଦିଅନ୍ତୁ କେଉଁଥିରେ ତିଆରି। Calcium and phosphorus, option B. Next question, which is or are correct related to different type of teeth and their functions? ଦାନ୍ତ ଆଉ ତାଙ୍କ ଫଙ୍କସନ୍ ବିଷୟରେ କେଉଁଟା ସତ? ଇନସିଜର ହେଲ୍ପ କରନ୍ତି କଟିଂରେ, ବିଲକୁଲ ଠିକ୍। ଇନସିଜର ଯେଉଁ ଦାନ୍ତ ରହିଲା ଆଠଟି ଥାନ୍ତି, ସେମାନେ କଟିଂରେ ହେଲ୍ପ କରନ୍ତି, ଠିକ୍ ଅଛି। କନାଇନ୍ ଟିୟରିଂରେ ବା ତାକୁ ଛିଣ୍ଡେଇବାରେ ହେଲ୍ପ କରନ୍ତି, ଯେଉଁଟା କୁକୁରମାନଙ୍କର ଯେଉଁଟା ବାହାରିଥାଏ ଆଗକୁ, ସେଇଟା ହେଉଛି କନାଇନ୍ ଦାନ୍ତ, ଚାରିଟା ଥାଏ। ମଲର୍ସ ଗ୍ରାଇଣ୍ଡିଙ୍ଗ କରନ୍ତି ଆଉ ଚେଭିଂ କରନ୍ତି, ଏଇଟା 12ଟା ଥାନ୍ତି। ଲାଷ୍ଟକୁ ଯେଉଁ ଦାନ୍ତ ଆପଣଙ୍କର ଅଛି ସେ ହେଉଛି ମଲର୍ସ, ଠିକ୍ ଅଛି। ତାହେଲେ ଅଲ୍ ଅଫ୍ the ଅବଭ ବିଲକୁଲ ଠିକ୍ ଅଛି, option D is correct. Next, the buccal cavity opens in dash which is common passage for both air and food. Yes, ବଢ଼ିଆ question. Buccal cavity ର କୋଉ ପାର୍ଟଟା ଖାସ କରିକି ଯୋଉଟା ମାନେ buccal cavity ରୁ ଆସୁଛି, which is common passage of both air and food, ମାନେ ଏୟାରର ଆଉ ଫୁଡର ଦୁଇଟା ଯାକର କମନ୍ ପ୍ୟାସେଜ, ସେ ଜାଗାଟାକୁ କ'ଣ କହନ୍ତି? ଯୋଉଠି ଏୟାର ବି ଆସୁଛି ଆଉ ଆପଣଙ୍କ ଫୁଡ ବି ଆସୁଛି, ସେ ଜାଗା ହେଉଛି ଆପଣଙ୍କର ଗ୍ରସନୀ। ଗ୍ରସନୀ Pharynx, okay, pharynx, option B. Trachea ହେଉଛି ଆପଣଙ୍କର ୱିଣ୍ଡ ପାଇପ୍, ଓକେ। ଗଲେଟ୍ ହେଉଛି ଖାଦ୍ୟ ନଳୀର ଦ୍ୱାର ଆଉ ଗ୍ଲଟିସ୍ ହେଉଛି ଶ୍ୱାସ ନଳୀର ଦ୍ୱାର, ଠିକ୍ ହେଲା। ଆଉ ଫ୍ୟାରିଙ୍କ୍ସ ହେଉଛି ସେ ଜାଗା ଯେଉଁଠି ଆପଣଙ୍କର ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀର କମନ୍ ପ୍ୟାସେଜଟା ଅଛି। Okay, pharynx, option B. Next, when swallowing, dash prevent the food to enter in wind pipe. ଯେତେବେଳେ ଆପଣ ଖାଦ୍ୟକୁ ମାନେ ସ୍ୱାଲ କରୁଛନ୍ତି, ଗିଳୁଛନ୍ତି, ସେ ସମୟରେ କ'ଣ ଫୁଡ଼କୁ ଏଣ୍ଟର କରିବାକୁ ଦିଏନି ୱିଣ୍ଡ ପାଇପ୍ରେ? ତାହେଲେ ଏହାର ଅର୍ଥ ଗୋଟେ କଭର ଥିବ ଯିଏକି ଅଲଗା କରୁଥିବ ସେ ଦୁଇଟାକୁ, ତାକୁ କହନ୍ତି ଏପିଗ୍ଲଟିସ୍। ଓକେ, ଏପିଗ୍ଲଟିସ୍, ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଆଉ ଗ୍ଲଟିସ୍ ହେଉଛି ଆପଣଙ୍କର ଶ୍ୱାସନଳୀର ଦ୍ୱାର, ଗଲେଟ୍ ହେଉଛି ଖାଦ୍ୟ ନଳୀର ଦ୍ୱାର। Next, what is the length of oesophagus in our body? ଓସେଫାଗସ୍ର length କେତେ? ଏଇଟା ମଧ୍ୟ ଆପଣଙ୍କର 25 ସେଣ୍ଟିମିଟର। ଯେଉଁଟା ଆପଣ ଯେଉଁଠୁ ଖାଦ୍ୟ ଷ୍ଟାର୍ଟ କଲେ, ଖାଦ୍ୟ ନଳୀଟା ଯେଉଁଟା ଯାଇଛି ଷ୍ଟମାକ୍ ପାଖକୁ, ଇଏ ପୁରାଟାକୁ ଓସେଫାଗସ୍ କୁହାଯାଏ, ଠିକ୍ ହେଲା। ଆଉ ଇଏ ଓସେଫାଗସ୍ ଆପଣଙ୍କର 25 ସେଣ୍ଟିମିଟରର ଥାଏ। Next, in which part of alimentary canal has no digestive function? ତାହେଲେ କେଉଁ ପାର୍ଟରେ ଡାଇଜେସନ୍ ହୁଏ ନାହିଁ? ଦେଖନ୍ତୁ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମର ପ୍ରଥମ ପାର୍ଟ ହେଉଛି ବକଲ କ୍ୟାଭିଟି, ଠିକ୍ ହେଲା। ଟିକେ ଦେଖିବା, ତାପର ପାର୍ଟ ହେଉଛି ବକଲ କ୍ୟାଭିଟିରୁ ଆପଣଙ୍କର ଆସିବ ଓସେଫାଗସ୍କୁ, ଠିକ୍ ହେଲା, ଓସୋଫାଗସ୍। ଦେନ୍ ଆସିଲା ଖାଦ୍ୟ ଆପଣଙ୍କର ଷ୍ଟମାକକୁ, ଷ୍ଟମାକରୁ ଗଲା ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ଦେନ୍ ଆପଣଙ୍କ ଆସିବ ଲାର୍ଜ ଇଣ୍ଟେଷ୍ଟାଇନ୍କୁ, ନା ନାଇଁ? କେଉଁଠି ହଜମ ହୁଏ, କେଉଁଠି ନ ହୁଏ ଦେଖିବା। ଦେଖନ୍ତୁ, ବକଲ କ୍ୟାଭିଟିରେ ତ ମାଉଥରେ ହଜମ ହେଇଯାଏ ଆପଣଙ୍କର ଶ୍ୱେତସାର ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ୍ର। ସେହିପରି ଆପଣଙ୍କର ଷ୍ଟମାକରେ ପ୍ରୋଟିନ୍ର ହଜମ ହୁଏ, ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆପଣଙ୍କର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ତା ସହିତ ଆପଣଙ୍କର ଫ୍ୟାଟ୍ର ମଧ୍ୟ ହଜମ କାର୍ଯ୍ୟ ହୁଏ। ହୁଏନି କେଉଁଠି? ଲାର୍ଜ ଇଣ୍ଟେଷ୍ଟାଇନ୍ରେ ହୁଏନି ଆଉ ଓସେଫାଗସ୍ରେ ହୁଏନି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଖାଦ୍ୟଟା ତଳକୁ ଖସୁଛି, ମୁଖରୁ ଚୋବେଇଲା ପରେ ଯେଉଁ ତଳକୁ ଖସୁଛି, ଇଏ ଜାଗାରେ କୌଣସି ହଜମ କାର୍ଯ୍ୟ ହୁଏନି, ଠିକ୍ ହେଲା। ଏଠି ପେରିଷ୍ଟାଲସିସ୍ ହୁଏ, ଯେଉଁ ଆପଣଙ୍କର ଖାଦ୍ୟଟା ତଳକୁ ଖସେ, ଇଏ ଜାଗାରେ କୌଣସି ହଜମ ହୁଏନି। ଅର୍ଥାତ୍ ଏଠି ଆପଣଙ୍କ ଆନ୍ସର ହେଇଯିବ ଓସେଫାଗସ୍। ଓସେଫାଗସ୍ରେ କୌଣସି ଡାଇଜେଷ୍ଟିଭ୍ ଫଙ୍କସନ୍ ହେଉନି। ତା ସହ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ମଧ୍ୟ ହେଉନି। ଆପଣଙ୍କର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହିଁ ଲାଷ୍ଟ, ହଜମ ଏଇଠି ହିଁ ସରିଯିବ। ଯାହା ଫିକାଲ ମ୍ୟାଟେରିଆଲ ବାହାରିବ, ୱେଷ୍ଟ ମ୍ୟାଟେରିଆଲ, ସେଇଟା ହିଁ ଯାଏ ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍କୁ। ସୋ ଏଠି ମଧ୍ୟ ହଜମ ହେବନି ଆଉ ଏଠି ମଧ୍ୟ ହେବନି। ଆନ୍ସରରେ ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍ ବି ଦେଇଥାନ୍ତା ଯଦି, ସେଇଟା ମଧ୍ୟ ଠିକ୍ ହେଇଥାନ୍ତା। ତା ସହ ଓସିଫାଗସ୍ ମଧ୍ୟ ଠିକ୍ ଅଛି। Next question. As soon as the bolus reaches the oesophagus, relaxation or contraction in its wall starts of it. It is called dash. ୟାକୁ କହନ୍ତି ପେରିଷ୍ଟାଲସିସ୍। ଏଠି ଯେତେବେଳେ ଆମେ ବୋଲସ୍ ବା ଖାଦ୍ୟଟାକୁ ଆମେ ଚୋବେଇ ଦେଲା ପରେ, ସାଲାଇଭା ସହିତ ମିଶିଲା ପରେ ଯେଉଁ ଖାଦ୍ୟ ମଣ୍ଡଟା ସୃଷ୍ଟି ହେଉଛି, ତାକୁ ହିଁ ବୋଲସ୍ କହୁଛେ। ସେ ବୋଲସ୍ ଯେତେବେଳେ ଏଠି ଆସୁଛି, ତଳକୁ ଖସୁଛି ନା ନାହିଁ? ଏମିତି ଖସୁଛି, ଖସି ଖସିକି ସେ ଷ୍ଟମାକକୁ ଯିବ ନା ନାହିଁ? ଏଇ ଯେଉଁ ଖସିବା ପ୍ରୋସେସଟା କାହିଁକି ହେଉଛି? ଏଠି ଯେଉଁ ରହିଲା ଆପଣଙ୍କର କ'ଣ ଓସିଫାଗସ୍, ସେ ତାର କନଷ୍ଟ୍ରାକ୍ସନ୍ ହେଉଛି ବାରମ୍ବାର। ସେ ଏମିତି ଏମିତି କନଷ୍ଟ୍ରାକ୍ସନ୍ ହେବା ଫଳରେ ଖାଦ୍ୟଟା ତଳେ ଖସୁଛି। ୟାକୁ ହିଁ କୁହାଯାଏ peristalsis. Next question. The stomach is situated on the left side of the abdominal cavity. Abdominal cavity ର ଲେଫ୍ଟ ସାଇଡ୍ ରେ ଆପଣଙ୍କର ଷ୍ଟମାକ୍ ଅଛି। ତାହେଲେ ଷ୍ଟମାକ୍ କେଉଁ ଲେଟର ଭଳିକା ଦେଖାଯାଏ? ଷ୍ଟମାକଟା ଏମିତି ଦେଖାଯାଏ। ତାହେଲେ ଏଇଟା ହେଉଛି ଜେ ସେପ୍ର, option D. In the inner layer of the wall of ileum, finger shape structure are found which are called dash. ଦେଖନ୍ତୁ, ଯେଉଁ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତାର ଯେଉଁ ଲାଷ୍ଟ ପାର୍ଟଟା ରହିଲା, ତାକୁ ଇଲିୟମ୍ କୁହାଯାଏ। ଆଉ ସେ ଇଲିୟମ୍ ଭିତରେ ନା ଫିଙ୍ଗର ଲାଇକ୍ ଆପଣଙ୍କର ଷ୍ଟ୍ରକ୍ଚର ଥାଏ, ଯେଉଁଟାକି ଆବଜର୍ପସନ୍ରେ ହେଲ୍ପ କରେ। ଖାଦ୍ୟର ସାରାଂଶ ଯେଉଁ ରହିଲା, ଇମ୍ପୋର୍ଟାଣ୍ଟ ଅଂଶ, ତାକୁ ସେ କ'ଣ କରେ ନା ରକ୍ତ କୈଶିକ ଆକାରରେ ତାକୁ ଆବଜର୍ବ କରିନିଏ। ତାକୁ କହନ୍ତି ଭିଲାଇ। ଓକେ, ଭିଲାଇ କହନ୍ତି ତାକୁ। ସେ ଯିଏକି ତାକୁ କ'ଣ କରେ, ଫିଙ୍ଗର ଲାଇକ୍ ସେପ୍ ଷ୍ଟ୍ରକ୍ଚର ଥାଏ। ଏଇଟା ହିଁ ଖାଦ୍ୟର ସାରାଂଶ ନେଲା ପରେ ଯେଉଁଟା ଫିକାଲ ମ୍ୟାଟେରିଆଲ, ସିଏ ଚାଲିଯାଏ ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍କୁ, ଠିକ୍ ହେଲା। ତାହେଲେ ଭିଲାଇ, ଅପସନ୍ ବି ହେଇଯିବ ବିଲକୁଲ correct. Next, what is the main function of villi present in small intestine? ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ଭିଲାଇ ଅଛି, ତାର ମେନ୍ କାମ କ'ଣ ନା ଇଏ କ'ଣ କରେ ନା ଆବଜର୍ପଟିଭ୍ ସର୍ଫେସ୍କୁ ଇନକ୍ରିଜ୍ କରେ, ଯାହାଫଳରେ ଯାହା ବି ଖାଦ୍ୟର ଇମ୍ପୋର୍ଟାଣ୍ଟ ଅଂଶ ଗୁଡ଼ାକ ରହିଲା, ସେ ସବୁ ଆବଜର୍ବ ହେଇଯାଏ। Okay. Dash is required for activation of enzyme in intestine. ଇଣ୍ଟେଷ୍ଟାଇନ୍ରେ ଏନଜାଇମ୍କୁ ଆକ୍ଟିଭେଟ୍ କରିବା ପାଇଁ କେଉଁ ମିଡ଼ିୟମ୍ ଦରକାର? ଟିକେ ଭାବିକି କହିବେ। ବେସିକ୍ ମିଡ଼ିୟମ୍ ଆନ୍ସର୍ ହେବ। ଦେଖନ୍ତୁ, ଇଣ୍ଟେଷ୍ଟାଇନ୍ରେ କ'ଣ ହେଉଛି? ଫ୍ୟାଟ୍ର ପାଚନ ହେଉଛି ବା ଲିପିଡ଼ର। ଆଉ ଇଏ ଫ୍ୟାଟ୍ ତ ଆପଣଙ୍କ ଷ୍ଟୋମାକ୍ରେ ବି ୟାର ଡାଇଜେସନ୍ ହେଇଯାଇଥାନ୍ତା, କିନ୍ତୁ ଷ୍ଟୋମାକ୍ରେ କାହିଁକି ହେଲାନି? ଷ୍ଟୋମାକ୍ ଏସିଡ଼ିକ୍ ମିଡ଼ିୟମ୍ ବୋଲି। ଆଉ ଯେହେତୁ ଆପଣଙ୍କର ଇଣ୍ଟେଷ୍ଟାଇନ୍ଟା ବେସିକ୍ ମିଡ଼ିୟମ୍ ହେଇଥାଏ, ତେଣୁ ସେ ଫ୍ୟାଟ୍କୁ ଇଜିଲି ଡିଜଲ୍ଭ କରେଇଦିଏ। Which part of large intestine connect to ileum of small intestine? ତାହେଲେ ଲାର୍ଜ ଇଣ୍ଟେଷ୍ଟାଇନ୍ର କେଉଁ ପାର୍ଟଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଇଲିୟମ୍ ସହିତ ସଂଯୁକ୍ତ ହୋଇଥାଏ? ଦେଖିବା ଡ୍ର କରିକି। ଏଇ ଯେଉଁ ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଛି, ୟାର ଯେଉଁ ଲାଷ୍ଟ ପାର୍ଟଟା, ୟାକୁ ଇଲିୟମ୍ କହନ୍ତି। ୟା ସହ ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍ର ଯେଉଁ ପାର୍ଟଟା ଜଡ଼ିତ ଥାଏ, ତା ନାଁ ହେଉଛି ସିକମ୍। ଦେଖିବା ଟିକେ। ଦେଖନ୍ତୁ, ଏଠି ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ସରୁଛି। ଟିକେ ମାର୍କର ଚେଞ୍ଜ କରିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ? ଇଲିୟମ୍ ପାର୍ଟ। ଓକେ, ଏ ଯେଉଁ ଇଲିୟମ୍ ପାର୍ଟ ଅଛି, ଏଇଟା ହେଉଛି largest part of small intestine. ଏଟା ଯେହେତୁ ସରୁଛି ଏଠି, ଏଇ ଯେଉଁ ପାର୍ଟଟା ରହିଲା, ୟାକୁ କହନ୍ତି ସିକମ୍। ଓକେ, ସିକମ୍ କହନ୍ତି। ଆଉ ଏ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ, ସିକମ୍, ତା ସହ କୋଲନ୍, ତା ସହ ଏଠି ଅଛି ରେକ୍ଟମ୍। କ୍ଲିଅର? ହଁ, ଏଠି ଆନସ୍ ଥାଏ। ସଇଲା। ଦେନ୍ ଏଠି ଯେଉଁ ୟା ଦେହରୁ ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ ଆସେ କି ଏଇ ଯେଉଁ ଗୋଟେ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ବାହାରିଛି ସିକମ୍ ପାଖରେ, ଲାର୍ଜ ଇଣ୍ଟେଷ୍ଟାଇନ୍ର ସିକମ୍ରେ ଯେଉଁ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ବାହାରିଛି, ତାକୁ ଆପେଣ୍ଡିକ୍ସ କହନ୍ତି। ୟାର କୌଣସି କାମ ନଥାଏ, ଠିକ୍ ହେଲା? ଅନନେସେସାରୀ ପାର୍ଟ। ଓକେ, ଆପେଣ୍ଡିକ୍ସ କହନ୍ତି। ଏଇଟା ଦେଖାଯାଏ ଆପଣଙ୍କର ସିକମ୍ରେ, ଆଉ ସିକମ୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ। ଠିକ୍ ହେଲା? ତାହେଲେ ଏଇ ଯେଉଁ ଅଂଶ କନେକ୍ଟ କରିଛି, ଏ ପାର୍ଟକୁ ସିକମ୍ କହନ୍ତି। ସୋ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା। Vestigial organ appendix, ଏଇଟା ହିଁ ଆମେ ଏବେ ବୁଝୁଥିଲେ। Appendix has structure like a finger, it is a part of. ତାହେଲେ ଏଇ ଯେଉଁ ଆପେଣ୍ଡିକ୍ସଟା ଅଛି, ସେଟା ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଥାଏ। ଏଠି ତ ସବୁ ଜାଗାରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି। ତାହେଲେ କେଉଁ ପାର୍ଟରେ ଥାଏ? ଲାର୍ଜ ଇଣ୍ଟେଷ୍ଟାଇନ୍ର କେଉଁ ପାର୍ଟରେ ଥାଏ? ସିକମ୍ରେ ଥାଏ ନା କୋଲୋନ୍ରେ ଥାଏ ନା ରେକ୍ଟମ୍ରେ ଥାଏ? ଏବେ ହିଁ କୁହାଗଲା ସିକମ୍ରେ ଥାଏ। ଠିକ୍ ହେଲା। Next, dash prevent the food stuff to go back to small intestine from large intestine. ଏଟା ଟିକେ ଦେଖିବା। ଦେଖନ୍ତୁ, ଏଠି ଯେଉଁଟା ଚିତ୍ର ହେଇଥିଲା ତାକୁ ଟିକେ ମାଇଣ୍ଡ କରନ୍ତୁ। ଏଠି ଯେଉଁ ଆସିଲା ଆପଣଙ୍କର ଇଲିୟମ୍ ପାର୍ଟ, ତାପରେ ଏଠି ଆପଣଙ୍କର ଷ୍ଟାର୍ଟ ହେଇଯିବ ଲାର୍ଜ ଇଣ୍ଟେଷ୍ଟାଇନ୍ ପାର୍ଟ। ଠିକ୍ ହେଲା? ଆଚ୍ଛା, ଟିକେ ଦେଖିବା, ବୁଝିବା। ଦେଖନ୍ତୁ, ଏଇ ଯେଉଁ ଇଲିୟମ୍ ରହିଲା, ଇଲିୟମ୍ କ'ଣ କରେ? ଯେଉଁଟାକି ଫିକାଲ ପାର୍ଟ ଥାଏ, ୱେଷ୍ଟ ମଟେରିଆଲ ଥାଏ, ସେ ପଠେଇ ଦିଏ କାହାକୁ? ଲାର୍ଜ ଇଣ୍ଟେଷ୍ଟାଇନ୍କୁ। ଏଠି ଏଣ୍ଟର କରିବ ଲାର୍ଜ ଇଣ୍ଟେଷ୍ଟାଇନ୍ର ସିକମ୍ରେ ଇଏ, ବୁଝି ହେଉଛି? ତାହେଲେ ଏଠି ଯେଉଁ ଖାଦ୍ୟଟା, ମାନେ ୱେଷ୍ଟ ମଟେରିଆଲଟା ଗଲା, ସେଟା ବ୍ୟାକ୍ କାହିଁ ଆସିପାରେନି? ଦେଖନ୍ତୁ, ଏଠି ଯେଉଁ ଖାଦ୍ୟଟା ଯାଏ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦ୍ୱାରା ଯାଇଛି, ସେ ପୁଣି ୱାପସ ପଳେଇ ଆସିବା କଥା, କିନ୍ତୁ ଆସୁନାହିଁ କାହିଁକି ନା ଏଠି ଗୋଟେ ଭାଲ୍ଭ ଅଛି। ଇଲିୟମ୍ ଆଉ ସିକମ୍ ମଝିରେ ଗୋଟେ ଭାଲ୍ଭ ଅଛି, ଯାହାର ନାଁ ଏଇ ଦୁଇ ଜଣଙ୍କର ନାଁ ଅନୁସାରେ ଅଛି। ତା ନାଁ ହେଉଛି ଇଲିଓ ସିକାଲ ଭାଲ୍ଭ। ମନେ ରଖିବେ, ଇଲିଓ ଆସିଛି ଇଲିୟମ୍ ଠାରୁ ଆଉ ସିକାଲ ଆସିଛି ସିକମ୍ ଠାରୁ। ବିଲକୁଲ ଇଜିଲି ଆପଣ ମନେ ରଖିବେ। ଯଦି ଆପଣ ସାଇନ୍ସ ହେଉଛି ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ, ଆପଣ କେବେ ବି ୟାକୁ ଘୋଷିକି ମନେ ରଖିପାରିବେନି। ତେଣୁ ଯଦି ଆପଣଙ୍କୁ ଷ୍ଟ୍ରକ୍ଚର ମାଇଣ୍ଡରେ ଥିବ କି ଏଇଟା ହିଁ ଇଲିୟମ୍ ଅଛି ଆଉ ଏଠି ରହିଲା ଆପଣଙ୍କର ସିକମ୍, ଆଉ ଇଏ ଦୁଇଟା ଜିନିଷର ମିଟିଂ, ମାନେ ଯେଉଁ ମିଟିଂ ପଏଣ୍ଟ ଅଛି, ସେଇଟା ହେଉଛି ଆପଣଙ୍କର ଇଲିଓସିକାଲ ଭାଲ୍ଭ। ଏଇ ଯୋଗୁଁ ହିଁ ଆପଣଙ୍କର ଫିକାଲ ମାଟେରିଆଲ ଆଉ ବ୍ୟାକ୍ କରିପାରେନି। Okay, so option D is correct. ଦେଖିବା, which of the following is not a function of large intestine? କେଉଁଟି ଲାର୍ଜ ଇଣ୍ଟେଷ୍ଟାଇନ୍ର କାମ ନୁହେଁ? Digestion of food, absorption of water, absorption of mineral and drugs ନା secretion of mucus? Answer I hope ଆପଣଙ୍କୁ ମିଳିଥିବ, କମେଣ୍ଟ ବକ୍ସରେ ଦିଅନ୍ତୁ। ଡାଇଜେସନ୍ ଅଫ୍ ଫୁଡ୍, ଓବିୟସଲି ଫୁଡ଼ର ଡାଇଜେସନ୍ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ସରିଯାଇଥାଏ। ଲାର୍ଜ ଇଣ୍ଟେଷ୍ଟାଇନ୍ କେବଳ ଅଛି ୱେଷ୍ଟ ମେଟେରିଆଲକୁ ବାହାର କରିବା ପାଇଁ। ଆଉ ଆବଜର୍ପସନ୍ ଅଫ୍ ୱାଟର ହୁଏ, ୟେସ୍। ଯଦି ଆବଜର୍ପସନ୍ ଅଫ୍ ୱାଟର ନ ହେଇଥାନ୍ତା, ତାହେଲେ ୱେଷ୍ଟ ମେଟେରିଆଲ ତ୍ୟାଗ କରିବା ଭାରି କଷ୍ଟ ହେଇଥାନ୍ତା, ଜାଣିପାରୁଛନ୍ତି? ମିନେରାଲ ଆଉ ଡ୍ରଗ୍କୁ ଆବଜର୍ଭ କରେ, ମ୍ୟୁକସ୍କୁ ସିକ୍ରେଟ୍ କରେ, ଯାହାଫଳରେ ମଳତ୍ୟାଗ କରିବା ଇଜି ହେଇଯାଏ। ତ ଆନ୍ସର ହେଇଯିବ ଆପଣଙ୍କର digestion of food. Option A is correct. ପରବର୍ତ୍ତୀ question, in digestion process undigested and unabsorbed substance is called dash. Digestion process ରେ ଯେଉଁ କି ଅନଡାଇଜେଷ୍ଟେଡ୍ ଫୁଡ୍ ରହିଲେ, ଯେଉଁଟାକି ଡାଇଜେଷ୍ଟ ହେଲାନି, ଆବଜର୍ବ ବି ହେଲାନି, ସେ କ'ଣ ରହିଲା? ଫିକଲ୍ ରହିଲା ନା, ୱେଷ୍ଟ ମେଟେରିଆଲ ରହିଲା। Next, before excretion of feces it is temporarily collected in dash.
ତାହେଲେ ଏ ଯେଉଁ ଫିକାଲ ମେଟେରିଆଲ ବାହାରିଲା, ସେଟା ଟେମ୍ପୋରାରିଲି ଯାଇକି ରେକ୍ଟମ୍ରେ ରହେ, ଷ୍ଟୋର ହୁଏ, ତାପରେ ସେଟା ଏନସ୍ ଦ୍ୱାରା ବାହାରିଯାଏ। Next question, dash is an opening of rectum which opens to the outside of the body. କେଉଁଟା ହେଉଛି ରେକ୍ଟମ୍ର ଓପନିଂ ଯେଉଁଟାକି ଆଉଟସାଇଡ୍ ଅଫ୍ the body ଥାଏ? ସେ ହେଇଯିବ ଆପଣଙ୍କର anus, option A. Next question, which of the following is not a digestive gland? କେଉଁଟା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ନୁହେଁ ବା ହଜମର ଗ୍ଲାଣ୍ଡ ନୁହେଁ? ସାଲାଇଭରି ଗ୍ଲାଣ୍ଡ, ଲିଭର, ପ୍ୟାନକ୍ରିଆସ୍ ନା ଥାଇରଏଡ୍ ଗ୍ଲାଣ୍ଡ? ଦେଖନ୍ତୁ, ସାଲାଇଭରି ଗ୍ଲାଣ୍ଡ ସିକ୍ରେଟ୍ କରେ, ଯାହାକି କାର୍ବୋହାଇଡ୍ରେଟ୍କୁ ହଜମ କରେ, ଟାୟାଲିନ୍ ନାମକ ସାଲାଇଭା, ଠିକ୍ ଅଛି, ଯେଉଁଟାକି ଏନ୍ଜାଇମ୍ ଅଛି ଟାୟାଲିନ୍, ସେଇଟା ହେଉଛି ସାଲାଇଭାରି ଗ୍ଲାଣ୍ଡରୁ ବାହାରେ। ଲିଭରରୁ ମଧ୍ୟ ବହୁତ ସାରା ଆପଣଙ୍କର ପିତ୍ତରସ ବାହାରେ, ଯାହାକୁ ଆମେ ବାଇଲ୍ ଜୁସ୍ କହୁଛେ। ସେଇଟା ମଧ୍ୟ ଫର୍ଦର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଇକି ଆପଣଙ୍କର ଫ୍ୟାଟ୍କୁ ହଜମ କରିବାରେ ସାହାଯ୍ୟ କରେ। ଏଇଟା ହେଉଛି ଗୋଟେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ତା ସହ ପାନକ୍ରିଆଜରୁ ମଧ୍ୟ ବହୁତ ସାରା ଆପଣଙ୍କର ଇନ୍ସୁଲିନ୍, ଗ୍ଲୁକାଗନ୍, ଠିକ୍ ହେଲା, ତା ସହ ଆପଣଙ୍କର ସୋମାଟୋଷ୍ଟାଟିନ୍ ହର୍ମୋନ୍, ଇଏ ସବୁ ସିକ୍ରେଟ୍ ହୁଏ। ଏଇଟା ମଧ୍ୟ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ, ଯେଉଁଟାକି ଫର୍ଦର ହେଲ୍ପ କରେ ଡାଇଜେସନରେ। କିନ୍ତୁ ଥାଇରଏଡ଼ ଗ୍ଲାଣ୍ଡରେ କୌଣସି ଡାଇଜେଷ୍ଟିଭ୍ ଏନ୍ଜାଇମ୍ ସିକ୍ରେଟ୍ ହୁଏ ନାହିଁ। So option D is correct. ପରବର୍ତ୍ତୀ question, Brunner's gland is found in? ତାହେଲେ ଇଣ୍ଟେଷ୍ଟାଇନ୍ରେ ହିଁ, ସରି, ପୁଣି ଡିଷ୍ଟର୍ବାନ୍ସ। ତାହେଲେ ସେଇଟା ହେଇଯିବ ଆପଣଙ୍କର ଇଣ୍ଟେଷ୍ଟାଇନ୍, ଓକେ, ଇଣ୍ଟେଷ୍ଟାଇନ୍ରେ ବ୍ରୁନର ଗ୍ଲାଣ୍ଡ ଦେଖାଯାଏ। ପରବର୍ତ୍ତୀ question, proteins and fats do not digest in? Protein ଆଉ ଫ୍ୟାଟ୍ ଡାଇଜେଷ୍ଟ ହୁଅନ୍ତିନି ଆପଣଙ୍କର ବକଲ କ୍ୟାଭିଟିରେ, କାରଣ ଆପଣଙ୍କ ମାଉଥରେ କେବଳ କାର୍ବୋହାଇଡ୍ରେଟ୍ ହଜମ ହେଇପାରେ। ତା ସହ ପ୍ରୋଟିନ୍ର ହଜମ ଷ୍ଟାର୍ଟ ହୁଏ ଷ୍ଟମକରେ ଆଉ ଫ୍ୟାଟ୍ର ହୁଏ ଇଣ୍ଟେଷ୍ଟାଇନ୍ରେ। Next question, how much saliva is produced daily in a normal person? ଜଣେ ନର୍ମାଲ ପର୍ସନଙ୍କ ଠାରୁ ଦିନକୁ 1.5 ଲିଟରର ସାଲାଇଭା ସିକ୍ରେଟ୍ ହୁଏ। ଏଲ୍ ଏଠି ଛାଡ଼ି ଯାଇଛି, ତେଣୁ 1.5 ଲିଟର କରିବେ। Approximately what is the pH of saliva in the oral cavity? Oral cavity ରେ saliva slightly acidic ଥାଏ, 6.8 ହେଇଯିବ ୟାର pH, okay. Next, which enzyme in saliva breaks down carbohydrate into maltose? କୋଉ ଏନଜାଇମଟା କାର୍ବୋହାଇଡ୍ରେଟକୁ ମାଲ୍ଟୋଜରେ କନଭର୍ଟ କରିଦିଏ? ଟ୍ରାଇପ୍ସିନ୍, ବାଇଲ୍, ଲାଇସୋଜାଇମ୍ ନା ଆମାଇଲେଜ୍? ଆନ୍ସର ହେଇଯିବ ଆମାଇଲେଜ୍। କାର୍ବୋହାଇଡ୍ରେଟକୁ କିଏ ଭାଙ୍ଗିବ? ଆମାଇଲେଜ୍, ଅଦରୱାଇଜ୍ ୟାକୁ ଟାୟାଲିନ୍ ମଧ୍ୟ କହନ୍ତି। ଲାଇସୋଜାଇମ୍ ଏଇଟା ହେଉଛି ଆପଣଙ୍କର ଯେଉଁଟା ଏନଜାଇମ୍ ଗୁଡ଼ାକ ଲାଇପେଜ୍, ସେଟା ଲିପିଡ଼ ରିଲେଟେଡ୍, ଆଉ ବାଇଲ୍ ଜୁସ୍ ହେଉଛି ଏଇଟା ଲିଭରରୁ ସିକ୍ରେଟ୍ ହୁଏ। ତା ସହ ଟ୍ରାଇପ୍ସିନ୍କୁ ଯଦି ଦେଖିବା, ଟ୍ରାଇପ୍ସିନ୍ ହେଉଛି ପାନକ୍ରିଆଜରୁ ସିକ୍ରେଟ୍ ହୁଏ, ଠିକ୍ ହେଲା, ଆକୁ ମନେ ରଖିବେ, ପାନକ୍ରିଆଜରୁ ସିକ୍ରେଟ୍ ହୁଏ ଟ୍ରାଇପ୍ସିନ୍। ସୋ ଆନ୍ସର ହେଇଯିବ ଏଠି option A. There is no any digestive enzyme to digest carbohydrate. କେଉଁଠାରେ କାର୍ବୋହାଇଡ୍ରେଟ୍କୁ ହଜମ କରିବା ପାଇଁ କୌଣସି ଏନଜାଇମ୍ ନଥାଏ? ଷ୍ଟମକରେ, ଠିକ୍ ହେଲା, ଷ୍ଟମକରେ, ଅପସନ୍ ସି ହେଇଯିବ କରେକ୍ଟ। ପରବର୍ତ୍ତୀ question, in stomach which enzyme break down the protein casein in milk into peptone? ଦେଖନ୍ତୁ, ଏଇ ଯେଉଁ କେସିନ୍ ଅଛି ତାକୁ ପେପ୍ଟୋନ୍ କିଏ କରେ? ତାହେଲେ ଇଏ ହେଉଛି ଗୋଟେ ରେନିନ୍ ନାମକ ଏନଜାଇମ୍, ଓକେ, କେସିନ୍କୁ ଭାଙ୍ଗେ, ଇମ୍ପୋର୍ଟାଣ୍ଟ ଅଛି। In stomach proteins are converted into peptones by? ଷ୍ଟୋମାକ୍ରେ ଯେଉଁ ପ୍ରୋଟିନ୍ ଅଛି ସେଇଟା ପେପ୍ଟୋନ୍ରେ ପରିଣତ ହୁଏ କାହାର ହେଲ୍ପରେ? ନା ପେପସିନ୍ର ହେଲ୍ପରେ, ଠିକ୍ ହେଲା, ପେପସିନ୍ର ହେଲ୍ପରେ। ସୋ ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Next question, which of the following is not correct with respect to liver of human body? Liver ବିଷୟରେ କେଉଁଟି ସତ୍ୟ ନୁହେଁ, not correct ଦେଇଛି। It is the largest gland, ଏଇଟା ହେଉଛି ସବୁଠାରୁ ବଡ଼ ଗ୍ଲାଣ୍ଡ, ବିଲକୁଲ ଠିକ୍ ଅଛି। Its weight is up to 1.5 kg to 2 kg, ବିଲକୁଲ ଠିକ୍ ଅଛି, 1.5 କେଜିରୁ 2 କେଜି ୟାର ୱେଟ୍ ହେଇଥାଏ। It secrete bile juice, ଏଇଟା ପିତ୍ତର ମାନେ ରସ ସିକ୍ରେଟ୍ କରେ, ଏଇଟା ମଧ୍ୟ ଠିକ୍ ଅଛି। It secrete an enzyme called trypsin, ନା ଏଇଟା ଭୁଲ ଅଛି। ଟ୍ରାଇପ୍ସିନ୍ଟା ଆପଣଙ୍କର ପାନକ୍ରିଆଜରୁ ସିକ୍ରେଟ୍ ହୁଏ, ଲିଭରରୁ ନୁହେଁ। Next, from where bile juice is secreted? Bile juice କେଉଁଠି ସିକ୍ରେଟ୍ ହୁଏ? ଲିଭର ଠାରୁ, ଠିକ୍ ହେଲା, ମନେ ରଖିବେ ଲିଭର ଠାରୁ ହୁଏ। ଆଉ ଖାସ କରିକି ଏଥିରେ ବିଲିରୁବିନ୍ ଥାଏ, ଯେଉଁଟାକି ୟେଲୋ କଣିକା ଯାହା ଭିତରେ ଥାଏ। ଆଉ ଏଇଟା ଫର୍ମେସନ୍ ଯଦି ଅଧିକ ହୁଏ ତାହେଲେ ଠିକ୍ ହେବ, ଯଦି କମ୍ ହେଇଯାଏ ତାହେଲେ ଆମ ଶରୀରରେ ସେଇଟା ଡିପୋଜିଟ୍ ହେଇଯାଏ, ଯାହାଫଳରେ ଆପଣଙ୍କର ହଳଦିଆ କାମଳ ରୋଗ ହେଇଥାଏ, ଠିକ୍ ହେଲା, ଜଣ୍ଡିସ୍ ଯେଉଁଟା କହୁଛେ ଆମେ, ସେଇଟା ଲିଭରକୁ ଆଫେକ୍ଟ କରେ। ନେକ୍ସଟ ଦେଖିବା, where is the bile juice temporarily stored Secreted by liver? ଯେଉଁଟା ଲିଭର ଆପଣଙ୍କର ବାଇଲ୍ ଜୁସ୍ ସିକ୍ରେଟ୍ କରେ ଆଉ ସେଇଟା କିଛି ସମୟ ପାଇଁ କେଉଁଠି ଷ୍ଟୋର୍ ହେଇକି ରହେ ନା ଗାଲ୍ ବ୍ଲାଡରରେ। ମନେ ରଖିବେ, gall bladder. Next, which is not correct with respect to bile in human? Bile ସମ୍ପର୍କରେ କେଉଁଟା ଠିକ୍ ନୁହେଁ? Its pH is about 7.7 to 8.4, produces of 600 ml to 1 liter per day. It does not have any enzyme, nor does not have emulsify the fat. କ'ଣ ହେବ answer? Answer is option D. କାରଣ କହୁଛି କ'ଣ ଇଏ, it does not emulsify the fat. ଆପଣଙ୍କର ଯେଉଁ ବାଇଲ୍ ଜୁସ୍ ରହିଛି ସେଇଟା ଫ୍ୟାଟ୍କୁ ଇମଲସିଫାଏ କରେ, ଠିକ୍ ହେଲା? ଇମଲସିଫାଏ କରେ ବୋଲି ତ ଆପଣଙ୍କର ଫ୍ୟାଟ୍ଟା ଏତେ ସରଳୀକୃତ ହେଇକି ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହଜମ ହେଇଯାଉଛି, ଠିକ୍ ହେଲା? ତାହେଲେ ଫ୍ୟାକ୍ଟ ଗୁଡ଼ାକ ଜାଣିଦେବା କି ୟାର pH 7.7 to 8.4 ହେଇଥାଏ। ତା ସହ ଏଇଟା 600 ml to 1 litre per day produce କରେ ଆପଣଙ୍କର ବାଇଲ୍। ତେଣୁ ଇଏ ସବୁ ଠିକ୍ ଅଛି, ଅପସନ୍ ଡି ଭୁଲ ଅଛି। ନେକ୍ସଟ ଦେଖିବା, which of the following is or are found in bile juice? Bile ଜୁସ୍ରେ କ'ଣ ଥାଏ? ୱାଟର ଥାଏ, ବିଲକୁଲ ଠିକ୍ ଅଛି। ବାଇଲ୍ ପିଗମେଣ୍ଟ ମଧ୍ୟ ଥାଏ, ଯେଉଁଟା ଆପଣଙ୍କର ୟେଲୋ କଲର୍ର ଥାଏ। ଆପଣଙ୍କର ପାନକ୍ରିଆଜ ଉପର, ନା, ଆପଣଙ୍କର ଯେଉଁ ବାଇଲ୍ ଜୁସ୍ଟା ଥାଏ ସେଇଟା ୟେଲୋଇସ୍ କଲର୍ର ଥାଏ, ଆପଣ ଦେଖିଥିବେ ବାଇଲ୍ ସିକ୍ରେଟ୍ ହେଲାବେଳେ। ତାପରେ ସୋଡ଼ିୟମ୍ କାର୍ବୋନେଟ୍ ଆପଣଙ୍କ ଆସିବ option D, all of the above. Next, in which of the following a pigment called bilirubin is found? Bilirubin ଯେଉଁଟାକି ୟେଲୋ କଲର୍ ପୁରା କରେଇଦିଏ ବଡ଼ିକୁ, ମାନେ ତାର ସିକ୍ରେସନ୍ ଯଦି ସେଠି କମ୍ ହେଇଯାଏ ଲିଭରରେ, ତାହେଲେ ସେଇଟା ହେବ କେଉଁଠି ପାଏ? ବାଇଲ୍ ଜୁସ୍ରେ ଥାଏ ବିଲିରୁବିନ୍, ଯେଉଁଟାକି ଲିଭର ସିକ୍ରେଟ୍ କରେ, ମନେ ରଖିବେ। Next, which of the following is not a function of liver? କେଉଁଟି ଲିଭରର ଫଙ୍କସନ୍ ନୁହେଁ? Transform excess glucose into glucagon, convert toxic ammonia into urea, production of RBC in adult, synthesis of fibrinogen and heparin. ଏଇଟା ହେବ RBC in adult, ଏଇଟା ହେଇଯିବ ଆପଣଙ୍କର ଭୁଲ, କାରଣ ଏଇ ଯେଉଁ ଆପଣଙ୍କର ଲିଭର ଅଛି ସେଇଟା ଆପଣଙ୍କ RBC ଯେଉଁ ଅଛି ସେଇଟା ଆପଣଙ୍କର ଛୋଟ ପିଲାମାନଙ୍କରେ ଯେଉଁ, ଯଦି ଏଠି ଚିଲଡ୍ରେନ୍ ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଯେତେବେଳେ ଆପଣଙ୍କର ମଦର ଉମ୍ବରେ ପିଲାମାନେ ଥାଆନ୍ତି, ବହୁତ ଛୋଟ ଥାଆନ୍ତି, ସେ ସମୟରେ ତାଙ୍କର ଯେଉଁ RBC ଅଛି ସେଇଟା ଲିଭର ପ୍ରଡ୍ୟୁସ୍ କରେ। ଆଡଲ୍ଟ ମାନଙ୍କରେ ଏଇଟା କରେ ଆପଣଙ୍କର ବୋନ୍ ମ୍ୟାରୋ, ଠିକ୍ ହେଲା? ବୋନ୍ ମ୍ୟାରୋ କରେ। ତେଣୁ ଏଠି ଭୁଲ ହେଇଗଲା, ଆଡଲ୍ଟ ଦେଇକି ଭୁଲ କରିଦେଲା। କିନ୍ତୁ ଯଦି ଦେଖିବା ଏକ୍ସେସ୍ ଗ୍ଲୁକୋଜ୍, ତାହେଲେ ତାକୁ ଗ୍ଲୁକାଗନ୍ କରିଦିଏ, ସେଇଟା ଠିକ୍ ଅଛି। ଆଉ ଟକ୍ସିକ୍ ଅମୋନିଆ ଯେଉଁଟା ଥାଏ ତାକୁ ସେ ୟୁରିଆରେ କନଭର୍ଟ କରିଦିଏ ଲିଭର, ଏଇଟା ମଧ୍ୟ ଠିକ୍ ଅଛି। ତା ସହ ଇଏ କ'ଣ କରେ ନା ଫାଇବ୍ରୋନୋଜେନ୍ ନାମକ ଗୋଟେ ପ୍ରୋଟିନ୍କୁ ସିନ୍ଥେସାଇଜ୍ କରେ, ଯିଏକି ହେଲ୍ପ କରେ ଆପଣଙ୍କର ବ୍ଲଡ଼ କୋଆଗୁଲେସନରେ, ଆପଣଙ୍କର ଯେଉଁ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ ଫାଇବ୍ରୋନୋଜିନ୍। ତା ସହ ଆଉ ଗୋଟେ ଜିନିଷ, ଅପୋଜିଟ୍ ଜିନିଷ ୟାର, ହେପାରିନ୍କୁ ମଧ୍ୟ ଇଏ ସିନ୍ଥେସିସ୍ କରେ, ଯିଏକି ଶରୀର ମଧ୍ୟରେ ବ୍ଲଡ଼କୁ ଗତି କରିବାରେ ହେଲ୍ପ କରେ। ଅର୍ଥାତ୍ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଜିନିଷ ରହିଲେ, ଫାଇବ୍ରୋନୋଜିନ୍ ଇଏ ବ୍ଲଡ଼କୁ କ୍ଲଟ୍ କରିବାରେ ହେଲ୍ପ କରେ ବା ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ। ସେହିପରି ଭାବରେ ହେପାରିନ୍କୁ ଇଏ ଯେଉଁ ରହିଲା, ଏଇଟା ବ୍ଲଡ଼କୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଇଏ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେତେବେଳେ ବଡି ଭିତରେ ବ୍ଲଡ଼ ଆପଣଙ୍କର ଗତି କରୁଛି, ସେ ସମୟରେ ସେ ଯଦି କ୍ଲଟ୍ ହେଇଯାଏ ତାହେଲେ ପ୍ରୋବ୍ଲେମ୍ ଆସିବ। ତେଣୁ ଏଠି ହେପାରିନ୍ ରହିକି କ'ଣ କରେ ନା ତାକୁ କ୍ଲଟ୍ ହେବାକୁ ଦିଏନି। କିନ୍ତୁ ଯଦି ଆପଣଙ୍କର ଡ୍ୟାମେଜ୍ ହେଇଯାଏ, ଉଣ୍ଡ ହେଇଯାଏ ଆଉ ସେଥିରୁ ଆପଣଙ୍କର ବ୍ଲଡ଼ ବାହାରୁଛି, ସେଠି ତାକୁ ରକ୍ତ ଜମାଟ ବାନ୍ଧିବାର ଆବଶ୍ୟକତା ଅଛି ଆଉ ସେଠି ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ ଫାଇବ୍ରୋନୋଜିନ୍। ଠିକ୍ ଅଛି, ମନେ ରଖିବେ ୟାକୁ। ସୋ ହେବନି କେଉଁଟା ନା ସି, ଏଠି ଆଡଲ୍ଟ ଦେଇକି ଭୁଲ କରିଛି। Next, choose the incorrect option to the part of body and their shape. ଦେଖିବା, ପାନକ୍ରିଆଜ କହିଛି, ପାନକ୍ରିଆଜ ପିୟର ସେପ୍ର, ବିଲକୁଲ ଠିକ୍ ଅଛି। ଷ୍ଟମାକ୍ ଜେ ସେପ୍ର, ଷ୍ଟମାକ୍ ଦେଖିବା, ଷ୍ଟମାକ୍ ଜେ ସେପ୍ର, ୟେସ୍, ଠିକ୍ ଅଛି। ଡେଡିନମ୍ ସି ସେପ୍ର ଠିକ୍ ଅଛି। ଲିଭର ଏଲ୍ ସେପ୍ର ଭୁଲ ଅଛି, ଲିଭରଟା ଏଲ୍ ସେପ୍ର ନୁହଁ। ଆଉ ଇଏ ସବୁ ଆପଣଙ୍କର ସେପ୍ ଠିକ୍ ଅଛି। Which is incorrect regarding pancreas in human body? Human ବଡିରେ ଯେଉଁ ପାନକ୍ରିଆଜ ଅଛି ତା ରିଗାର୍ଡିଂ କେଉଁଟା ଭୁଲ? It is the largest gland. Pancreas largest gland କି? No, liver largest gland ନା, ତେଣୁ ଏଇଟା ଭୁଲ ହେଇଗଲା। It is the second largest gland, ଏଇଟା ଠିକ୍ ହେବ। ପାନକ୍ରିଆଜ ଲିଭର ପରେ ସେକେଣ୍ଡ ପୋଜିସନରେ ଆସେ, ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ଆକାରରେ। It is the only a mixed gland, yes, ଏଇଟା ମନେ ରଖିବେ କି ପାନକ୍ରିଆଜ ହେଉଛି ଗୋଟେ ମିକ୍ସଡ ଗ୍ଲାଣ୍ଡ। ଆଚ୍ଛା, ମିକ୍ସ ଗ୍ଲାଣ୍ଡ କାହିଁ କହୁଛେ ଟିକେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ପାନକ୍ରିଆଜ ରହିଲା, ୟା ଦେହରୁ ଦୁଇ ପ୍ରକାର ଆପଣଙ୍କର କ୍ଷରଣ ହୁଏ। ଗୋଟେ ହେଉଛି ଏନ୍ଜାଇମ୍ର କ୍ଷରଣ ହୁଏ, ଆଉ ଗୋଟେ ହେଲା ହରମୋନ୍ର କ୍ଷରଣ ହୁଏ। କେମିତିଆ ଦେଖନ୍ତୁ, ଏଇ ଯେଉଁ ରହିଲା ପାନକ୍ରିଆଜ, ଏଇଟା ହେଉଛି ଆପଣଙ୍କର ଯେଉଁ ଦୁଇଟା ଯେହେତୁ ଗ୍ଲାଣ୍ଡ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଦୁଇଟା ଗ୍ଲାଣ୍ଡ।
ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆପଣଙ୍କର ଏନଜାଇମ୍ ସିକ୍ରେଟ୍ କରନ୍ତି ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହରମୋନ୍ ସିକ୍ରେଟ୍ କରନ୍ତି, ଠିକ୍ ହେଲା। ଯେହେତୁ ଏଇଟା ବୋଥ୍ ଅଛି, ତେଣୁ ୟାକୁ ମିକ୍ସ ଗ୍ଲାଣ୍ଡ କୁହାଯାଏ। ଏଥିରେ ଆପଣଙ୍କର ଆଲଫା, ବିଟା ଆଉ ଡେଲ୍ଟା କୋଷ ଥାଏ, ଯେଉଁଥିରେ କି ସେଇଟା ସିକ୍ରେଟ୍ କରେ ଗ୍ଲୁକାଗନ୍, ଇନ୍ସୁଲିନ୍, ସେସବୁ ସିକ୍ରେଟ୍ କରେ। ତାକୁ ମିକ୍ସ ଗ୍ଲାଣ୍ଡ କହନ୍ତି। ଏଇଟା ମଧ୍ୟ ଠିକ୍ ଅଛି, ଓକେ। ତା ସହିତ ୟେଲୋ କଲର୍ର gland partially surrounded by duodenum। ଯଦି ଆମେ କହିବା, ଏଠି ଆପଣଙ୍କର ଡେଡ୍ୟୁନମ୍ଟା ଥାଏ, ଏଇଠି ହିଁ ଆପଣଙ୍କର ଦେଖାଯାଏ ପିୟର ସେପ୍ର ପାନକ୍ରିଆଜ। ସୋ ଏଇଟା ପାର୍ସିଆଲି ଡେଡ୍ୟୁନମ୍ ଦ୍ୱାରା ହିଁ କଭର ଅଛି, ଏଇଟା ମଧ୍ୟ ଠିକ୍ ଅଛି। ସୋ ଭୁଲ ହେଇଗଲା କ'ଣ? ଲାର୍ଜେଷ୍ଟ ଗ୍ଲାଣ୍ଡ, କାରଣ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଆମ liver. Next, where is the islet of Langerhans is found? Islet of Langerhans କୋଉଠି ଦେଖାଯାଏ? ଏଇଟା ଦେଖାଯାଏ ପାନକ୍ରିଆଜରେ। ଦେଖନ୍ତୁ, ଆମେ ଯେଉଁ ପାନକ୍ରିଆଜ ଦେଖିଲେ, ପିୟର ସେପ୍ର ପାନକ୍ରିଆଜ ଥାଏ ଆଉ ସେଥିରେ ୟେଲୋ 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 ବଡ୍ସ ଥାଏ। ଆପଣମାନେ ପାନକ୍ରିଆଜକୁ ଯଦି ଭଲସେ ଦେଖିଥିବେ, ତାହେଲେ ଏଠି ଯେଉଁଥିରୁ ହରମୋନ୍ ସିକ୍ରେଟ୍ ହୁଏ ନା, ହରମୋନ୍, ସେଇଟା ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଆଉ ସେଇଟା ହିଁ ଆପଣଙ୍କୁ ସେଇ ପାର୍ଟ ହେଉଛି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ, ଯିଏକି ହରମୋନ୍ ସିକ୍ରେଟ୍ କରେ, ଠିକ୍ ହେଲା। ଯେଉଁ ପାର୍ଟଟା ହରମୋନ୍ ସିକ୍ରେଟ୍ କରେ, ତାକୁ କହନ୍ତି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ଆଉ ଇଏ ପାନକ୍ରିଆଜରେ ଦେଖାଯାଏ। Option D is correct here. Next, choose the correct match with respect to different cell of islets of Langerhans. ଏଇ ଯେଉଁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ରହିଲେ, ୟା ଦେହରେ ତିନି ପ୍ରକାର ଆପଣଙ୍କର କୋଷ ଅଛନ୍ତି, ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଆଉ ୟା ଦେହରୁ କ'ଣ ସିକ୍ରେଟ୍ ହୁଏ? ଆଲଫା କୋଷ ଇନ୍ସୁଲିନ୍, ଭୁଲ ଅଛି। ଆଲଫା କୋଷରୁ ଗ୍ଲୁକାଗନ୍ ବାହାରେ, ଠିକ୍ ହେଲା। ଗ୍ଲୁକୋଜ୍ ହେବ, ଗ୍ଲୁକାଗନ୍, ଓକେ, ଗ୍ଲୁକାଗନ୍ ହେବା କଥା, ତେଣୁ ଏଇଟା ଇନ୍ସୁଲିନ୍ ଦେଇଛି, ଭୁଲ ହେଇଯିବ। ବିଟା କୋଷ, ବିଟା କୋଷରୁ ହେଇଯିବ ଆପଣଙ୍କର କ'ଣ? ବିଟା କୋଷ ସିକ୍ରେଟ୍ କରେ ଆପଣଙ୍କର ଇନ୍ସୁଲିନ୍, ବିଟା କୋଷ ଇନ୍ସୁଲିନ୍ ହେବା କଥା, ଏଇଟା ମଧ୍ୟ ଭୁଲ ଅଛି। ତା ସହ ଡେଲ୍ଟା କୋଷ ସୋମାଟୋଷ୍ଟାଟିନ୍, ଠିକ୍ ଅଛି। ଏଇଟା ହିଁ ଆପଣଙ୍କର ଠିକ୍ ହେଇଯିବ, ଅପସନ୍ ସି। ଡେଲ୍ଟା କୋଷ ସୋମାଟୋଷ୍ଟାଟିନ୍ ହରମୋନ୍ ସିକ୍ରେଟ୍ କରେ, ଆଲଫା କୋଷ ଗ୍ଲୁକାଗନ୍ ହେବା କଥା, ବିଟା କୋଷ ଇନ୍ସୁଲିନ୍ ହେବା କଥା, ଏ ଦୁଇଟା ଭୁଲ ଅଛି। Option C is correct. Next, dash convert excess glucose into glycogen. ଗ୍ଲୁକୋଜକୁ ଗ୍ଲାଇକୋଜେନ୍ରେ convert କିଏ କରେ? ଗ୍ଲୁକାଗନ୍, ଇନ୍ସୁଲିନ୍ ନା ସୋମାଟୋଷ୍ଟାଲିନ୍, ଷ୍ଟାଟିନ୍, ସରି। ହଁ, ତାହେଲେ ଆନ୍ସର୍ ଦିଅନ୍ତୁ। ଆପଣମାନେ ଶୁଣିଥିବେ, ଯାହାକୁ ଡାଇବେଟିସ୍ ହେଇଥାଏ ସେମାନେ ଇନ୍ସୁଲିନ୍ ନେବାକୁ ଯାଆନ୍ତି। ତାହେଲେ ତା'ର କାମ କ'ଣ? ଇନ୍ସୁଲିନ୍ର କାମ କ'ଣ ନା, ଇନ୍ସୁଲିନ୍ କ'ଣ କରେ? ଯାହା ବଡ଼ିରେ ଡାଇବେଟିସ୍ ଅଛି, ତାଙ୍କର ସୁଗାରର ମାତ୍ରାଟା ବହୁତ ଅଧିକ ହେଇଯାଏ ବା ଗ୍ଲୁକୋଜ୍ର ମାତ୍ରାଟା ଅଧିକ ହେଇଯାଏ। ଟିକେ ଧ୍ୟାନ ଦେଇ ଶୁଣିବେ। ତାହେଲେ ଗ୍ଲୁକୋଜ୍ ଯଦି ଅଧିକ ହେଇଯାଉଛି, ତାହେଲେ ଗ୍ଲୁକୋଜ୍କୁ କନଭର୍ଟ ହେବାର ଅଛି ଗ୍ଲୁକାଗନ୍ରେ। ଯଦି ଗ୍ଲୁକୋଜ୍କୁ ଆମେ ଏଠି କ'ଣ କରିଦେବା, ମାନେ ଗ୍ଲୁକୋଜ୍କୁ ଆମେ କ'ଣ ତାକୁ କହନ୍ତି? ଗ୍ଲାଇକୋଜେନ୍, ୟେସ୍। ଗ୍ଲୁକୋଜ୍କୁ ଯେତେବେଳେ ଆମେ ଗ୍ଲାଇକୋଜେନ୍ରେ କନଭର୍ଟ କରିଦେବା, ସେ ସମୟରେ କ'ଣ ହେବ ନା, ବଡ଼ିରେ ଯେଉଁ ଡାଇବେଟିସ୍ରେ ଯେଉଁ ଗ୍ଲୁକୋଜ୍ର ମାତ୍ରା ଅଛି, ସେଇଟା ଟିକେ କମ୍ ହେଇଯିବ, ଠିକ୍ ହେଲା। ଦେଖିବା ତାହେଲେ ଏଇ ଯେଉଁ ଆପଣଙ୍କର ଇନ୍ସୁଲିନ୍ ରହିଛି, ସେ କ'ଣ କରେ ନା, ଗ୍ଲୁକୋଜ୍କୁ କନଭର୍ଟ କରିଦିଏ ଗ୍ଲାଇକୋଜେନ୍ରେ, ଠିକ୍ ହେଲା। ତାହେଲେ ଏଇଟା ହିଁ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ବି ହେଇଯିବ ବିଲକୁଲ କରେକ୍ଟ ହେବ। ନେକ୍ସଟ ଦେଖିବା, which is known as animal starch? ତାହେଲେ ଆପଣମାନେ ପ୍ଲାଣ୍ଟରେ ଷ୍ଟାର୍ଚ ଦେଖିଛନ୍ତି, ଆନିମାଲ୍ ଷ୍ଟାର୍ଚ କାହାକୁ କୁହନ୍ତି? ଏଇ ଗ୍ଲାଇକୋଜେନ୍କୁ ହିଁ କୁହାଯାଏ, ଗ୍ଲାଇକୋଜେନ୍କୁ କୁହାଯାଏ ଆନିମାଲ୍ ଷ୍ଟାର୍ଚ। ନେକ୍ସଟ ଦେଖିବା, Insulin deficiency causes a disease name. ଯେତେବେଳେ ଇନ୍ସୁଲିନ୍ର ଡେଫିସିଏନ୍ସି ଆସେ, ସେ ସମୟରେ ଗୋଟେ ଡିଜିଜ୍ ହୁଏ, ଯାହାକୁ ଡାଇବେଟିସ୍ କୁହାଯାଏ। Option C, sugar. Which is incorrect related to pancreatic juice? Pancreatic juice ସମ୍ପର୍କରେ କେଉଁଟା ଭୁଲ? It is basic, it is acidic, it contains an enzyme called trypsin, it is called complete digestive juice. ତାକୁ ୟାକୁ କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ଜୁସ୍ କହିପାରିବା, କାରଣ ୟା ଦେହରୁ ଗ୍ଲୁକାଗନ୍, ଇନ୍ସୁଲିନ୍ ଏସବୁର ସିକ୍ରେସନ୍ ହେଉଛି ଆଉ ଇଏ ହେଲ୍ପଫୁଲ୍ ମଧ୍ୟ ହୁଏ ଡାଇଜେସନ୍ରେ। ଏନଜାଇମ୍ ୟା ଦେହରେ ଟ୍ରାଇପ୍ସିନ୍ ଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଆଉ ଏଇଟା ବେସିକ୍ ଥାଏ, ଏସିଡ଼ିକ୍ଟା ଭୁଲ ହେଇଯିବ, ଓକେ, ଏସିଡ଼ିକ୍ଟା ଭୁଲ ହେଇଯିବ। Option B is correct. Next question, which is or are the digestive enzyme mainly found in pancreatic juice? Pancreatic juice ରେ କ'ଣ ଦେଖାଯାଆନ୍ତି? ଟ୍ରାଇପ୍ସିନ୍ ଥାଏ, ଠିକ୍ ଅଛି। ଆମାଇଲେସ୍ ବି ଥାଏ, ଲାଇପେସ୍ ବି ଥାଏ, ଅଲ୍ ଅଫ୍ these ହେବ correct. Choose the incorrect match regarding pancreatic enzyme and their function. Pancreatic enzyme ଆଉ ତା ଫଙ୍କସନ୍ ଅନୁସାରେ କେଉଁଟା ଭୁଲ? ଟ୍ରାଇପ୍ସିନ୍ ପ୍ରୋଟିନ୍କୁ ଡାଇଜେଷ୍ଟ କରେ, ଠିକ୍ ଅଛି।
ଆମାଇଲେଜ୍ କାର୍ବୋହାଇଡ୍ରେଟ୍କୁ କରେ, ଏଇଟା ମଧ୍ୟ ଠିକ୍ ଅଛି। ଲାଇପେଜ୍ ଫ୍ୟାଟ୍କୁ ଡାଇଜେଷ୍ଟ କରେ, ଏଇଟା ମଧ୍ୟ ଠିକ୍ ଅଛି। ସୋ ସବୁ ଠିକ୍ ଅଛି, ତେଣୁ ନନ୍ ଅଫ୍ these answer ହେବ, option D. Which of the following is not a protein digestive enzyme? କେଉଁଟି ପ୍ରୋଟିନ୍ ଡାଇଜେଷ୍ଟିଭ୍ ଏନଜାଇମ୍ ନୁହେଁ? ଲାଇପେଜ୍, ପେପସିନ୍, ଟ୍ରାଇପ୍ସିନ୍, ଇରେପସିନ୍। ଲାଇପେଜ୍ ହେଇଯିବ। ଲାଇପେଜ୍ ଲିପିଡ୍ ବା ଫ୍ୟାଟ୍କୁ ଡାଇଜେଷ୍ଟ କରେ, ଠିକ୍ ହେଲା। ଆଉ ପେପସିନ୍ କରେ ପ୍ରୋଟିନ୍କୁ, ଟ୍ରାଇପ୍ସିନ୍ ବି କରେ ପ୍ରୋଟିନ୍କୁ, ଆଉ ଇରେପସିନ୍ ବି କରେ ପ୍ରୋଟିନ୍କୁ। ତା ସହ ଗୋଟେ କଥା ବୁଝିବା, ଏଇ ଯେଉଁ ଇରେପସିନ୍ ନାହିଁ କି, ଇରେପସିନ୍ଟା ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ଥାଏ, ଟିକେ ଧ୍ୟାନ ଦେବେ, ଇଣ୍ଟେଷ୍ଟାଇନ୍ରେ ଥାଏ। ଆଉ ଟ୍ରାଇପ୍ସିନ୍ଟା ଆପଣଙ୍କର ପାନକ୍ରିଆସରେ ଥାଏ, ଆଉ ପେପସିନ୍ଟା ଷ୍ଟମାକ୍ରେ ଥାଏ, ବୁଝିହେଲା? ଇଏ ଲାଇପେଜ୍ ଯେଉଁ ରହିଲା, ଏଇଟା ଲିପିଡ଼କୁ ଡାଇଜେଷ୍ଟ କରେ, ସୋ ଏଇଟା ପ୍ରୋଟିନ୍କୁ ଡାଇଜେଷ୍ଟ କରେ ନାହିଁ। Which of the following is not an amylolytic enzyme of small intestine? Amylolytic କ'ଣ? ଯେଉଁମାନେ ଶ୍ୱେତସାରକୁ ହଜମ କରନ୍ତି ତାକୁ କୁହାଯାଏ ଆମାଇଲୋଲାଇଟିକ୍ ଏନଜାଇମ୍। କେଉଁଟି ନୁହେଁ ପଚାରିଛି ନା। ଦେଖନ୍ତୁ, ମାଲ୍ଟେଜ୍ ମାଲ୍ଟୋଜକୁ ହଜମ କରେ, ଲାକ୍ଟେଜ୍ ଲାକ୍ଟୋଜକୁ ହଜମ କରେ, ସୁକ୍ରେଜ୍ ସୁକ୍ରୋଜକୁ ହଜମ କରେ। ଇରେପସିନ୍ ଆନ୍ସର୍ ହେବ। ଇରେପସିନ୍ ପ୍ରୋଟିନ୍କୁ ହଜମ କରେ ନା, ପ୍ରୋଟିନ୍କୁ, କାର୍ବୋହାଇଡ୍ରେଟ୍କୁ ନୁହେଁ। ଆଉ ମାଲ୍ଟୋଜ୍, ଲାକ୍ଟୋଜ୍, ସୁକ୍ରୋଜ୍ ଏ ସବୁ ହେଉଛନ୍ତି carbohydrate. That's why option D is correct. Next, where does the final digestion takes place in human? Human being ରେ final digestion ଟା small intestine ରେ ହେଇଯାଏ, option B. The tube from which both bile juice and pancreatic juice come together to reach the duodenum of small intestine called? ସେ ପୋଜିସନ୍ ଯେଉଁଠି ବାଇଲ୍ ଜୁସ୍ ତା ସହ ପାନକ୍ରିଆଟିକ୍ ଜୁସ୍ ଆସିକି ମିଶେ, ସେ ପୋଜିସନ୍କୁ କହନ୍ତି hepatic pancreatic duct. Okay, hepatic pancreatic duct ଏଇଠାରେ ହିଁ ମିଶେ। Where does the fat digestion mainly start? Fat କହିଲେ ଆପଣଙ୍କର ଲିପିଡ୍ ବା ସ୍ନେହସାର, ସେ କେଉଁଠି ହଜମ ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, in small intestine, option C is correct. Gastric juice contain, gastric juice ଆପଣଙ୍କ ଷ୍ଟମାକ୍ରେ ଥାଏ, ଆଉ ସେଇଟା କ'ଣ କଣ୍ଟେନ୍ କରେ ପଚାରିଛି। ପେପସିନ୍, ଲାଇପେଜ୍, ରେନିନ୍, ଟ୍ରାଇପ୍ସିନ୍। ଟ୍ରାଇପ୍ସିନ୍ ହେବନି, ଟ୍ରାଇପ୍ସିନ୍ ଆପଣଙ୍କର ପାନକ୍ରିଆଜରେ ଥାଏ ନା, ଯେଉଁଠି ଟ୍ରାଇପ୍ସିନ୍ ଅଛି କାଟି ଦିଅନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ପେପସିନ୍, ଲାଇପେଜ୍, ରେନିନ୍। ରେନିନ୍ ହେଉଛି କେସିନ୍ ନାମକ ପ୍ରୋଟିନ୍କୁ ହଜମ କରେ, ପେପସିନ୍ ଅଦର ପ୍ରୋଟିନ୍ସକୁ ହଜମ କରେ। ଲାଇପେଜ୍ଟା ଆପଣଙ୍କ ଷ୍ଟମାକ୍ରେ ଥାଏ, ତଥାପି ସେ ଫ୍ୟାଟ୍କୁ ହଜମ କରିପାରେନି, କାରଣ ସେଟା ଏସିଡ଼ିକ୍ ମିଡ଼ିୟମ୍ ଅଛି ଷ୍ଟମାକ୍ଟା, ବୁଝିହେଲା? ସୋ ଅପସନ୍ ଏ ହେଇଯିବ ବିଲକୁଲ correct. Pick the incorrect relation. ଭୁଲ ରିଲେସନ୍ଟାକୁ ଦେଖିବା। ସାଲାଇଭାରି ଗ୍ଲାଣ୍ଡ ପ୍ୟାରୋଟିଡ୍ ରିଲିଜ୍ କରେ, ଠିକ୍ ଅଛି, ସାଲାଇଭାରେ ପ୍ୟାରୋଟିଡ୍ ଥାଏ। ବିଲିରୁବିନ୍ ଆଉ ବିଲିଭର୍ଡିନ୍ ସେଇଟା ବାଇଲ୍ରୁ ବାହାରେ, ଠିକ୍ ଅଛି, ବାଇଲ୍ରେ ବିଲିରୁବିନ୍ ବିଲିଭର୍ଡିନ୍ ଥାଏ ଯେଉଁଟା ୟେଲୋ କଲର୍ର। ଡାଇଜେସନ୍ ଅଫ୍ ଫ୍ୟାଟ୍ ଲାଇପେଜ୍ କରାଏ, ଏଇଟା ମଧ୍ୟ ଠିକ୍ ଅଛି। ହାଇଡ୍ରୋଲିସିସ୍ ଅଫ୍ ଷ୍ଟାର୍ଚ ପେପସିନ୍ ନା, ପେପସିନ୍ କରେନି, ଷ୍ଟାର୍ଚର ହାଇଡ୍ରୋଲିସିସ୍ ଆମାଇଲେଜ୍ କରେ ବା ଟାୟାଲିନ୍ କରେ, ତେଣୁ ଏଇଟା ହେବନି। ସୋ ଅପସନ୍ ଡି ହେଇଯିବ ବିଲକୁଲ correct here. Next question, which organ is affected in jaundice? ଯେତେବେଳେ ଜଣ୍ଡିସ୍ ବା ହଳଦିଆ କାମଳ ହୁଏ, ସେ ସମୟରେ ବଡ଼ିର କେଉଁ ଅର୍ଗାନଟା ଆଫେକ୍ଟେଡ୍ ହେଇଯାଏ? Liver. Next question, this is the last question. Kupffer cell is related to? Kupffer cell ହେଉଛି ଆପଣଙ୍କର liver related. Okay, liver related, option A ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ତାହେଲେ ଆଉଟ୍ ଅଫ୍ 96 ଆପଣ କେତେ ସ୍କୋର କରିଛନ୍ତି, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିବେ। ତା ସହ ଯଦି ଏ କ୍ଲାସ୍ଟି ଆପଣଙ୍କ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ, କାରଣ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବାକୁ ଚାହିଁଛେ 100 କ୍ୱେଶ୍ଚିନ୍, ଯେଉଁଥିରେ ଆପଣଙ୍କର 96 କ୍ୱେଶ୍ଚିନ୍ ଅଛି, ତା ସହିତ ଆମେ ଏକ୍ସଟ୍ରା ବହୁତ ସାରା ଡିସ୍କସ୍ କରିଛେ, ଯେଉଁଟା ଆପଣଙ୍କର 100+ ଇନଫର୍ମେସନ୍ ଆପଣଙ୍କୁ ମିଳିଛି। ସୋ ଏଇଟା କମ୍ପ୍ଲିଟ୍ ଯଦି ଆପଣମାନେ ଦେଖିଛନ୍ତି, ନିହାତି ଭାବରେ ଆପଣ ପେପରରେ ଡାଇଜେଷ୍ଟିଭ୍ ସିଷ୍ଟମ୍ରୁ ଭୁଲ କରିବେନି। ଏଇ ସବୁ ହିଁ କ୍ୱେଶ୍ଚିନ୍ ଅଛି ଯେଉଁଟା ପେପରରେ ପଚାରେ। ସୋ ଏହିପରି ଭାବରେ ଆମେ କମ୍ପ୍ଲିଟ୍ ଯାହା ବି ଆପଣଙ୍କର ଇଭିଏସ୍ରେ କଣ୍ଟେଣ୍ଟ ଗୁଡ଼ାକ ଅଛି, ଗୋଟେ କ୍ଲାସ୍ରେ ହିଁ ଆମେ ଟ୍ରାଏ କରିବା ସବୁଯାକ ସାରିବା ପାଇଁ, ଯାହାଫଳରେ ଆପଣମାନେ ରିଭିଜନ୍ ମଧ୍ୟ ଭଲସେ କରିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେବେ ବି ଆମେ ପୁରା ଡିଟେଲରେ ଆମେ କ୍ଲାସ୍ ଅପଲୋଡ଼ କରିବୁ କମ୍ପ୍ଲିଟ୍, ଆପଣଙ୍କ ପାଖକୁ ନୋଟିଫିକେସନଟା ଆସୁଥିବ। ଧନ୍ୟବାଦ।